କିନ୍ତୁ ତମେ ଏବେ କୋଉଠିକି ଆସିଛ?
ମତେ ବହୁତ ଭଲ ଲାଗୁଛି ସ୍କୁଲରେ।
ସ୍କୁଲରେ ଭଲ ଲାଗୁଛି? ସ୍କୁଲରେ କେତେ ସାଙ୍ଗ ଅଛନ୍ତି ତମ?
5।
କିଣ୍ଡର ଜୟକୁ ଆଗ ଚୁଜ୍ କରିବ କି ମାମାଙ୍କୁ ଆଗ ଚୁଜ୍ କରିବ?
କେତେ? ଆଉ ଦିଆ ମୁଁ ତାକୁ ଗେଲ କଲି ଗୋଟେ।
କାଇଁ, ମତେ ତ ଗେଲ କରିନ ତମେ।
ମୁଁ ଏବେ ପାଇବି।
ଛତୁଆଟା ପସନ୍ଦ ନୁହଁ ନା କି?
ନା, ଖାଲି ଖାଲି।
କୋଉଟା ପସନ୍ଦ?
ମିଠା ଛତୁଆ।
ଶ୍ରୀ, ମାମାଙ୍କୁ ବେଶୀ ଭଲ ପାଅ କି ବାପାଙ୍କୁ ବେଶୀ ଭଲ ପାଅ?
ବାପାକୁ।
ଏ ମା, ତମେ କିଣ୍ଡର ଜୟକୁ ବାଛିଲ, ଏବେ ବାପାଙ୍କୁ ବି ବାଛିଲ। ମାମା କଣ କରିବେ? ମାମାଙ୍କୁ ମୁଁ ଏଥର ନେଇଯିବି ସାଙ୍ଗରେ।
ନା ନା, ମାମାକୁ ପୁଅ ମୁଁ ବାଟି ଦେବି।
ମାମା ମାରୁଛନ୍ତି ସେ?
ଟିକେ ଟିକେ ମାରୁଛନ୍ତି, ଟିକେ ଟିକେ ଗେଲ କରୁଛନ୍ତି। ସତ୍ୟ ହଉଛି, ମୁଁ ମାମାକୁ ବେଶୀ ବେଶୀ ହଇରାଣ କରେ। ମୁଁ ତ ପୁଅ।
ମନ ଦୁଃଖ ହେଇନି, ବାସ୍ ଖାଲି ଭାବୁଥିଲି ଗୋଟେ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଆମେ ତିନି ଭଉଣୀ। ଆମର ମାନେ ଟିକେ ଇଚ୍ଛା ଥିଲା ନାଇଁ ପୁଅଟା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ତା ବାପାଙ୍କର ଇଚ୍ଛା ଥିଲା ନାଇଁ ଆମର ତାଙ୍କ ସେ ଦୁଇ ଭାଇ, ତାଙ୍କ ଘରେ ଝିଅ ନାହିଁ, ତାଙ୍କର ଇଚ୍ଛା କି ନାଇଁ ଆମର ଝିଅଟେ ହଉ। ତ ତାଙ୍କ କଥା ରହିଲା, ଝିଅ ହେଲା। ତାଙ୍କ ଘରେ ସମସ୍ତେ ବହୁତ ଖୁସି ହେଲେ, ଆମ ଘରେ ବି ବହୁତ ଖୁସି ହେଲେ, କାହିଁକିନା ସିଏ ପୁରା ଡିଟୋ ଦେଖିବାକୁ ମୋ ଶାଶୁଙ୍କ ପରିକା ସିଏ ଛୋଟ।
ଆଚ୍ଛା, ଏ ତମକୁ ଦେଖିଲେ ଲୋକ ଏତେ ଗେଲ କାହିଁକି କରି ପକାନ୍ତି ଶ୍ରୀ?
ତାଇ ମୁଁ ଭିଡ଼ିଓ କରେ ତ।
ଆଚ୍ଛା, ତମେ ଭିଡିଓ କର ତ ସେଥିପାଇଁ।
ହେ ମୋର ସୀମା ସରସ୍ୱତୀ ଗୋଟେ ଦିଦି ଆସିଛି।
ତାପରେ?
ତାପରେ ମୋ ପାଇଁ ଗୋଟେ କେତେ ଟଙ୍କା ଟଙ୍କା ଦେଉଛନ୍ତି।
ଆଉ ତମେ କଣ କଲ?
ତାପରେ ଏବେ ତ ଭିଡ଼ିଓ ବନଉଛି ଆଉ।
ଓକେ, କଣ ହବ?
ଡାକ୍ତର।
ଡାକ୍ତର ହବ? ଆଉ ଡାକ୍ତର ହେଇକି କଣ କରିବ? କାହାକୁ ଆଗ ଇଞ୍ଜେକ୍ସନ ଟା ଦବ?
ମାମା।
ଜାଣିଥିଲି ତମେ ଆଗ କହିବ ମାମା। ଡକ୍ଟର ହବ, ହିରୋଇନ ହବନି? ହିରୋଇନ?
ହିରୋଇନ ଆଉ ଡକ୍ଟର।
ହିରୋଇନ ଆଉ ଡକ୍ଟର, ଓକେ।
ଡକ୍ଟର ବା ହିରୋଇନ।
ଡକ୍ଟର ପରେ ହିରୋଇନ, ହଁ, ଠିକ ଅଛି।
ହିରୋ।
କୋଉ ହିରୋ? କୋଉ ହିରୋ? ତାଙ୍କ ନାଁ କଣ?
ଚିରିଂ ଚିରିଂ ନିଶା, ସେ କିଏ ନାଚୁଛନ୍ତି ସେଟା? ଅନୁଭବ।
ଅନୁଭବ।
ଅନୁଭବ ତୁମକୁ ଭଲ ଲାଗେ? ସେ କିଏ ଯେ?
ମୁଁ ଯୋଉଦିନ କେକ୍ କାଟିବାକୁ ଆସିଛି, ଅନୁଭବ ସେଇଠି ବସିଥିଲେ। ମୁଁ ତାକୁ ଦେଖିକି ପୁରା ଖୁସି ହେଇଗଲି।
କୋଉଠି ବସିଥିଲେ?
ସବୁଦିନ ତାକୁ ଯୋଉଦିନ ଯାଇଥିଲି, ତାକୁ ସେଇଠି ଟିକେ ଫଟୋ ଉଠେଇଦେଲି।
ସିଏ ଯିଏ ଦେଖିବାକୁ ଅନୁଭବ ମହାନ୍ତି ଭଳିଆ, ସିଏ ହେଲା ଆର ଫ୍ୟାନ୍। ସିଏ କହୁଛନ୍ତି ମୁଁ ଟିକେ ଶ୍ରୀ ସହିତ ସେଲ୍ଫି ନେବି। ସିଏ ମନେ ମନେ ଖୁସି ହେଇଯାଉଛି କି ସିଏ ଅନୁଭବ ମହାନ୍ତି, ମୁଁ ତାଙ୍କ ସହିତ ଫଟୋ ଉଠେଇ ଦେଇଛି।
ତ ତାହେଲେ
ନା, ମୁଁ ଭାବେ କି ତ ଧକ ଧକ, ମୁଁ ସବୁବେଳେ ଧକ ଧକ ଦେଖେ।
ଗାଇଲ ସେ ଗୀତଟା ପ୍ଲିଜ।
ଧକ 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 ପିଏ ଦେ ତୁ ମହୁଆ ପାଇ ମୋ ସାଥ ଉଆ ଦେଇ ପକେ ଦେଉ ଗଲି ଗଲି।
ସତ କୁହ ଟିକେ, ଅନୁଭବ ମହାନ୍ତିଙ୍କୁ ଭେଟିବ ନା?
ହଁ, ଦେଖାହେଲେ ଫଟୋ।
ହଁ, ଦେଖାହେଲେ ଫଟୋ ଦେଇ।
ଆଉ ତାଙ୍କୁ କିସ୍ କରିବନି, ଗେଲ କରିବନି?
ନା, ସେମିତି ପୁଅ ପିଲା।
କେତେ ଟଙ୍କା ରୋଜଗାର କରିବ?
ଚାକିରି କରିକି ଅଦରି କରି।
କଣ କରିବ?
ଅଦରି କରି।
ବୁଝିପାରିଲିନି।
ଅର୍ଡର କରି।
ଓଜନ କରିବ।
ଓଜନ କରିବ, ଆଚ୍ଛା।
ପଇସା ଓଜନ।
ପଇସା ଓଜନ କରିବ।
ହଁ, ଏତେ ସାରା ପଇସା ହେଲେ ଦେଖି ଦେଖିକି
ବଡ ଲୋକ ହେଇଯିବ।
ଦେଖି ଦେଖିକି ପୁରା ପଇସା ଗଳି ପଡ଼ିବ ତଳକୁ।
ପାହାଡ। ତମକୁ ଗୋଟେ ଭାଇଟେ ଦରକାର ନାହିଁ?
ମୁଁ ତ ଭାଇ, ଆଉ ଗୋଟେ ଝିଅ ହବ।
ଆଉ ଗୋଟେ ଝିଅ ହବ?
ଓକେ ସାଲ କ୍ୟାମ ଫିଦା ବେଦିକୁ ଥାଲି
ରଥାରୂଢ
ନ ହେଉତେ କଲାସି ହଳି ବେଦିତି ବଇ ଆକିଲୁ ଅନେକ ଶସ ସଲଦା କହିଲେ ଦେଖି ସେ ଅଧିକ ଘସ ଶ୍ରୀ ଜଗନ୍ନାଥ ଦେଇ ହାତ ଟେକି ଦେଇ ମନେ ପାଲ ମିଶି ଦାଉ ମା ଦତାଲେ।
ମୋ ଜଗା।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଆଜି ଆମ ପାଖରେ ଜଣେ ବିଶେଷ ଅତିଥି ଅଛନ୍ତି, ଯାହାଙ୍କୁ ଦେଖିଲେ ଆପଣଙ୍କ ମୁଡ୍ ଯଦି ଖରାପ ଥିବ, ଆପଣ 9 to 5 job କରିକି ରୁମ୍ ଆସିଛନ୍ତି ଆଉ ବହୁତ ଟାୟାର୍ଡ ଅଛନ୍ତି, ଇନଷ୍ଟାଗ୍ରାମ ଖୋଲିଦେବେ, ତାଙ୍କ ଆଇଡିକୁ ଯିବେ ଆଉ ତାଙ୍କ ଭିଡିଓ ଦେଖି ସାରିଲା ପରେ ପ୍ଲିଜ ମତେ ବିଲିଭ କରନ୍ତୁ, ଆପଣଙ୍କର ଦୁଃଖ, କଷ୍ଟ, ଟାୟାର୍ଡନେସ୍ ସବୁ ପଳେଇବ। ଆଉ ମୁଁ ଆଜି ତାର ଇଣ୍ଟ୍ରୋଡକ୍ସନ ଦେବି ନାହିଁ, ସେ ଆଜି ନିଜ ତରଫରୁ ନିଜେ ଇଣ୍ଟ୍ରୋଡକ୍ସନ ଦେବ। ଦେଇଦିଅ, ତୁମେ କିଏ?
ଦିବାଶ୍ରୀ।
ନା, ତୁମେ କୁହ ନା, ଯେମିତି ତମେ କୁହ।
ହାଇ, ମନ ସେ ମୁଁ ବାଗେଇ ରହୁଛି।
କିନ୍ତୁ ତମେ ଏବେ କୋଉଠିକି ଆସିଛ?
ଓଡ଼ିଶାକୁ।
ଓଡିଶାକୁ ଆସିଛ?
ହଁ।
କିନ୍ତୁ ତମେ ବାଙ୍ଗାଲୋରରେ କଣ ହେଲା, କାହିଁକି ତମେ ଓଡିଶା ଆସିଛ ମାମା?
ଟିକେ ମନ ହେଲା ତ।
ଟିକେ ମନ ହେଲା। ଆଚ୍ଛା, ତମେ ବାଙ୍ଗାଲୋରରେ ବୋର ହୁଅ ମାମା?
ହଁ।
କେତେ ବୋର ହୁଅ ଯେ?
ଏତେ।
ବାସ୍ ଏତେ? ମୁଁ ତ ଭାବୁଥିଲି ଏତେ ବୋର ହଉଥିବ। କେତେ ବୋର ହୁଅ ମାମା? ହଁ, ଏଇଟା ସତ ଥିଲା। ଆଚ୍ଛା, ତମ ସହିତ ଖେଳିବାକୁ କେହି ନାହାନ୍ତି?
ଅଛନ୍ତି।
କେତେ କେତେ ସାଙ୍ଗ ତମର ଅଛନ୍ତି ବାଙ୍ଗାଲୋରରେ?
5।
ପାଞ୍ଚଟା ମାତ୍ର?
ହଁ।
ମୋର ତ 10ଟା ସାଙ୍ଗ ଅଛନ୍ତି।
ମୋର ତ ପୁରା 5।
ତୁମର ପୁରା 5। ଓକେ, ଇଏ କିଏ?
ମୌସୁମୀ ବେଲା ମାମା।
ମୌସୁମୀ ବେହେରା। ଇଏ ହଉଛନ୍ତି ମୌସୁମୀ ବେହେରା ଆଉ ଆପଣ ମାନଙ୍କ ସିର ମାମା ମୌସୁମୀ ମ୍ୟାଡାମ ମୋ ସହିତ ଅଛନ୍ତି। ଯେମିତି କି ଶ୍ରୀ କହିଲା କି ମୌସୁମୀ ବେହେଲା, ଆକ୍ଚୁଆଲି ସେ ମୌସୁମୀ ବେହେରା କହୁଛି, ବଟ୍ ସେ ବେହେଲା ହେଇଯାଉଛି ନା। ତମ ପାଟି ଟିକେ ଲାଗୁଛି ନା ଶ୍ରୀ? ଟିକେ ଲାଗୁଛି, ଟିକେ। ଆଚ୍ଛା, ତମେ ଛୋଟ ଅଛ ନା ବଡ ହେଇଗଲଣି?
ବଡ ହେଇଗଲିଣି।
କେତେ ବଡ ହେଇଗଲଣି?
ବହୁତ।
ଓ, ଏଇଟା ବଡ। ଆଚ୍ଛା, ତାହେଲେ ମାମା କେତେ ବଡ?
ଏତେ।
ଆଉ ତମେ ତ ଯେତିକି ବଡ, ମାମା ତ ସେତିକି ବଡ ହେଲେ। ହଁ, ମାମା ଏଇଠିକି ନୁହଁ। ଆଚ୍ଛା ଶ୍ରୀ।
ମାମା ଠିଆ ହେଲେ ପୁରା ଭଲ।
ଛିଡା ହେଇଗଲେ ପୁରା ବଡ। ଆଚ୍ଛା ଶ୍ରୀ, ତମେ ଯେତେବେଳେ ଭିଡିଓ ବନେଇକି ଅପଲୋଡ କରାଯାଏ ନା ଇନଷ୍ଟାଗ୍ରାମରେ, ଇଆଡେ ଦେଖ, ମତେ ଦେଖ ଟିକେ, ମୁଁ ଆଜି ନୂଆ ଆସିଛି ନା, ମୋ ସହିତ କଥା ହବନି, ମୋ ସହିତ ସାଙ୍ଗ ହବନି?
ହୁଁ।
ଆଚ୍ଛା ସେ ତମେ ଯେତେବେଳେ ଭିଡିଓ କର, ତୁମକୁ ହେଲ୍ପ କିଏ କରନ୍ତି?
ମାମା।
ମାମା ହେଲ୍ପ କରନ୍ତି?
ହୁଁ।
କଣ ବୋଲି କୁହନ୍ତି?
ମତେ କାନ୍ଦ ଦିଅ, ମୁଁ କାନ୍ଦ ଦେଲି। ତମେ ଦିଅ, ମୁଁ ତମେ ଦେଲି।
ଓକେ, ଆଚ୍ଛା, ତମକୁ ସେ ଶିଖାନ୍ତି, ତମେ ଶିଖିକି କୁହ?
ହୁଁ।
ଆଚ୍ଛା, ଯେତେବେଳେ ସ୍କୁଲକୁ ପଠାନ୍ତି, ତମେ କେତେ ଇରିଟେଟ ହୁଅ? ବହୁତ ଚିଡା ଲାଗେ ନା?
ନା, ବହୁତ ଖୁସି ଲାଗେ।
ଖୁସି ଲାଗେ? ମିଛ କୁହନି। ସ୍କୁଲ ଯିବାକୁ ମତେ ତ ଟୋଟାଲ ଭଲ ଲାଗୁନଥିଲା।
ମତେ ବହୁତ ଭଲ ଲାଗୁଛି ସ୍କୁଲରେ।
ସ୍କୁଲରେ ଭଲ ଲାଗୁଛି?
ହୁଁ।
ସ୍କୁଲରେ କେତେ ସାଙ୍ଗ ଅଛନ୍ତି ମାମା?
5।
ସେଠି ବି 5?
ହୁଁ।
ଆଉ ଏଠି ଓଡିଶାରେ?
5।
ଓଡିଶାରେ ବି 5, ମାନେ ଏ 5, ଏ 5। ଆଚ୍ଛା ଶ୍ରୀ, ମାମାଙ୍କୁ କେତେ ଭଲ ପାଅ ତମେ?
ବହୁତ।
ତଥାପି କିଣ୍ଡର ଜୟ କୁ ଆଗ ଚୁଜ କରିବ କି ମାମାଙ୍କୁ ଆଗ ଚୁଜ କରିବ?
କେତେ?
ମାମାଙ୍କୁ ଚୁଜ କରିବନି?
ହଁ, ସବୁ ଚୁଜ କରିବି।
ତ ତମେ ତ କହିଲ ମୁଁ ଆଗ କିଣ୍ଡର ଜୟ କୁ ବାଛିବି, ତାପରେ ମାମାଙ୍କୁ ବାଛିବି।
ମାମୁଁ ମାମା କଣ ପରିବାର ଅଛି?
ବୁଝିପାରିଲିନି।
ମାମାଙ୍କ ପରିବାର ଅଛି।
କଣ କହୁଛନ୍ତି ସେ? କଣ କହୁଛନ୍ତି?
କଣ?
ପରିବାର ଅଛି।
ପରିବା।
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 ମାମାଙ୍କ ପରିବାର ଅଛି।
ମାମା କଣ ପରିବାରରେ ଯାଉଛନ୍ତି, ଏଇଟା ପଚାରୁଛ?
ମାମାଙ୍କ ପରିବାର ଅଛି।
ବୁଝିପାରୁନି, କଣ କହୁଛ?
କଣ କି ଆମେ ବି ବୁଝିପାରୁନା।
ତମ ପରିବାର ଅଛି।
ମତେ ବୁଝା ପଡୁନି ଶ୍ରୀ, I am so sorry. ମୁଁ କ୍ଷମା ଚାହୁଁଛି, ମତେ କ୍ଷମା କରିଦିଅ ଶ୍ରୀ। ଦେଖିପାରୁଛନ୍ତି କେତେ ଦୁଷ୍ଟ। ଆଚ୍ଛା, ମୌସୁମୀ ମ୍ୟାଡାମକୁ ପଚାରିବା। ମ୍ୟାଡାମ, ଇଏ କେତିକି ତମେ ଦୁଷ୍ଟ ନା ଶାନ୍ତ?
ସତ।
ଶାନ୍ତ, ସେ ଶାନ୍ତ। ଆଚ୍ଛା, ଆମର କେମିତି କଣ ଭିଡିଓ
ଆଉ ଦିଏ ଆସନ୍ତି, ମୁଁ ତାକୁ ଗେଲ କରି ପକେ।
କାଇଁ, ମତେ ତ ଗେଲ କରିନ ତମେ।
ମୁଁ ଏବେ ପାଇନି।
ଓକେ, ଶ୍ରୀ ବହୁତ ମାନେ ସ୍ନେହୀ ଏବେଠାରୁ, because ସେ ଯାହାଙ୍କ ସହିତ ମିଶେ ତାଙ୍କ ସହିତ ଚୁଟକିରେ ମିଶିଯାଏ। ଚୁଟକିରେ, ଚୁଟକି କଲ, ଚୁଟକିରେ ମିଶିଯାଏ ଆଉ ବହୁତ ସାରା ଭଲ ପାଇବା ସିଏ ନିଏ ଆଉ ଦିଏ ବି। ଶ୍ରୀ, ତମେ ଯେତେବେଳେ ବାଙ୍ଗାଲୋର ବୁଲିବାକୁ ଯାଅ, ଓକେ, ବାଙ୍ଗାଲୋର ଯେତେବେଳେ ବୁଲିବାକୁ ଯାଅ, କେତେ ଫ୍ୟାନ୍ସ ତମକୁ ଦେଖିକି କଣ କୁହନ୍ତି?
ଫଟୋ ଉଠାନ୍ତି।
ଫଟୋ ଉଠାନ୍ତି।
ଆଉ କଣ ଗେଲ କରି ପକାନ୍ତି କାଳେ ବହୁତ ଜୋରେ, ମୁଁ ଶୁଣିଛି।
ହଁ ତ।
କେ କଣ କରନ୍ତି ତମ ସହିତ?
କଥା ହୁଅନ୍ତି ଆଉ ଗେଲ କରନ୍ତି।
କେମିତି ଗେଲ କରନ୍ତି? ଏମିତି ଧରିକି ଗେଲ କରନ୍ତି କି ଗାଲକୁ ଗେଲ କରନ୍ତି? କେମିତି କରନ୍ତି କୁହ ନା, କେମିତି କରନ୍ତି?
ଗାଲକୁ।
ତମକୁ ବହୁତ ବିରକ୍ତି ଲାଗେ କି?
ନା ତ, ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ ନା? ଆଚ୍ଛା, ସେ ଯୋଉ ଛତୁଆଟା ପସନ୍ଦ ନୁହଁ ନା କି?
ନା, ଖାଲି ଖାଲି
କୋଉଟା ପସନ୍ଦ?
ମିଠା ଛତୁଆ।
ମିଠା ଛତୁଆ ପସନ୍ଦ। ଆଚ୍ଛା, ଇଏ ପନିର ବହୁତ ପସନ୍ଦ କି? କଣଟା ପସନ୍ଦ ତମକୁ?
ପାନି।
ପାନି, ଓକେ। ଇଏ ମାମା ତମକୁ କଣ ଖାଇବାକୁ ଦେଇ ଦିଅନ୍ତି, ତମେ ଜମା ଖାଇବାକୁ ଭଲ ପାଅନି?
ଭାତ, ଡାଲି ଆଉ ପନିର।
ଭାତ, ଡାଲି ଆଉ ପନିର ଭଲ ପାଅନି? ତମେ ବା ଭଲ ପାଅ, କୋଉଟା ଭଲ ଲାଗେନି?
ଭାତ ଆଉ ଡାଲି ଆଉ ପନିର।
ସେଇଟା ତ ଭଲ ଲାଗେ।
ଫେଭରେଟ ଫୁଡ।
କୋଉଟା ଭଲ ଲାଗେ ନାହିଁ?
ଭଲ ଲାଗେନି ଖାଇବାକୁ? ଭେଜିଟେବଲ୍ସ କଣ ଖାଇବାକୁ ଭଲ ଲାଗେନି ତମକୁ?
ମତେ ଭେଜିଟେବଲ୍ସ ଭଲ ଲାଗେ ଯେ। ମତେ ଭେଜିଟେବଲ୍ସ ସବୁ କଲରା ଭଲ ଲାଗେ ନା।
କଲରା ଭଲ ଲାଗେ।
କେମିତି ଲାଗେ?
ତିତି ତିତି ଲାଗେ, ପିତା ତିତି।
ପିତା ଲାଗେ, ପିତା ଲାଗେ। ଓକେ, ଶ୍ରୀ, ମାମାଙ୍କୁ ବେଶୀ ଭଲ ପାଅ କି ବାପାଙ୍କୁ ବେଶୀ ଭଲ ପାଅ?
ପାପାକୁ।
ଏ ମା, ତମେ କିଣ୍ଡର ଜୟକୁ ବାଛିଲ, ଏବେ ପାପାଙ୍କୁ ବି ବାଛିଲ। ମାମା କଣ କରିବେ? ମାମାଙ୍କୁ ମୁଁ ଏଥର ନେଇଯିବି ସାଙ୍ଗରେ।
ନା ନା, ମାମୁକୁ ପୁଅ ମୁଁ ବାଟି ଦେବି।
ଏବେ ମାମାଙ୍କୁ ବାଛିଦବ? ହଁ, ଏ ହେ ଶ୍ରୀ, ତମେ ବହୁତ ସେଲଫିସ୍, କିନ୍ତୁ ତମେ ମାମାଙ୍କୁ ଜମା ବାଛୁନ।
ମୁଁ ସବୁଦିନ ବାଛୁଛି।
ସବୁଦିନ ବାଛୁଛ? ଆଚ୍ଛା।
ମାମାଟା ମାଡ଼ ଦଉଛି ତ, ସେଥିଲାଗି ମାମା ଭଲ ନୁହେଁ ନାଇଁ?
ମାମା ମାରୁଛନ୍ତି? ମାମା ମାରୁଛନ୍ତି ସେ?
ଟିକେ ଟିକେ ମାରୁଛନ୍ତି, ଟିକେ ଟିକେ ଗେଲ କରୁଛନ୍ତି।
ଆଚ୍ଛା, ଟିକେ ମାରୁଛନ୍ତି, ଟିକେ ଟିକେ ଗେଲ କରୁଛନ୍ତି। ଅଧିକ ଗେଲ କିଏ କରୁଛି?
ପାପା।
ମାମା ଗେଲ କରୁନାହାନ୍ତି ଆଉ ମାରୁଛନ୍ତି? ହଉ, ତମେ ଆମ ସାଙ୍ଗରେ ପଳେଇ ଚାଲ ନା କଣ କହୁଛ? ମାମା ଏଇଠି ଏକା ଥାଆନ୍ତୁ।
ନା, ମୁଁ ବ୍ୟାଗ।
ବାଙ୍ଗାଲୋର ପଳେଇବ? ଆଉ ଓଡିଶା ଆସିବନି ନା ଆସିବନି? ଆଚ୍ଛା, ତମକୁ ଓଡିଶାରେ ଭଲ ଲାଗୁଛି ନା ବାଙ୍ଗାଲୋରରେ ଭଲ ଲାଗୁଛି?
ବ୍ୟାଗ ଓଡ଼ିଶାରେ।
ବାଙ୍ଗାଲୋରରେ ଭଲ ଲାଗୁଛି, ଓଡିଶାରେ ଭଲ ଲାଗୁଛି? ଏ ବେଶୀ କୋଉଠି ଭଲ ଲାଗୁଛି?
ବେଶୀ ବେଶୀ ଓଡ଼ିଶାରେ।
ଓଡିଶାରେ। ଆଚ୍ଛା, ତମକୁ ମିଠାରେ କଣ ଖାଇବାକୁ ପସନ୍ଦ?
ଗୋଲାପ ଜାମୁନ।
ଗୋଲାପ ଜାମୁନ, ଓକେ। ଆଚ୍ଛା ଶୁଣ ନା, ସେ ତମେ ଘରେ ଯେତେବେଳେ ବୋର ହୁଅ, ତମେ ମାମାଙ୍କୁ କେତେ ହଇରାଣ କର, ସତ କୁହ।
ହଁ, ସତ ହଉଛି, ମୁଁ ମାମାକୁ ବେଶୀ ବେଶୀ ହଇରାଣ କରେ।
ଏ ମା, କେତେ ସତ କହିଦେଲା ସେ। ବେଶୀ ହଇରାଣ କର ନା? ତଥାପି କେମିତି ହଇରାଣ କର? ସେ ରୋଷେଇ କରୁଥିବା ବେଳେ ହଇରାଣ କର ନା ପାଠ ପଢନି ହଇରାଣ କର?
ନା, ମୁଁ ହଇରାଣ କଲେ ନା, ମାମା ଦା ଦା ମାଗିବ, ମୁଁ ତାକୁ ସେୟା ଦେବି।
ଆଚ୍ଛା, ମାମା କଣ ମାଗିଛନ୍ତି ତମେ ଦେଇଛ ତାଙ୍କୁ?
ଟମାଟୋ ଦଉଛି ଆଉ ଗାଜର ଦଉଛି।
ଟମାଟର ଦଉଛ?
ଫ୍ରିଜ ରୁ ସବୁ ଭେଜିଟେବଲ୍ସ ମୁଁ କାଟିଲା ବେଳେ ସେ ଆଣିକି ମତେ ଦିଏ।
ଓହୋ, ସେଥିପାଇଁ ଟମାଟର ଦଉଛ, ଗାଜର ଦଉଛ, ଆଉ କିଛି ଦେଇନ?
ଆଉ ସବୁ ଦଉଛି। ପିଆଜ ତ ମୋ ଆଖି କାଟିବ ତ, ସେଥିପାଇଁ ମୁଁ ପଳେଇଲି ଆଉ।
ଆଚ୍ଛା, ସିଧା ଦେଖିବ। ହଁ, ଆଚ୍ଛା, ଇଏ ମାମା ପଢାନ୍ତି ତମକୁ? ହୋମୱାର୍କ କିଏ କରେଇଦିଏ?
ମାମା।
ମାମା କରେଇ ଦିଅନ୍ତି। ଆଉ ପାପା କଣ କରନ୍ତି ତମର?
ପାପା।
ହୁଁ।
ବ୍ରଶ କରେଇ ଦିଅନ୍ତି।
ପାପା ମତେ ବ୍ରଶ କରିଦିଅନ୍ତି ଆଉ ଦେବ ଥେଇ ଦିଅନ୍ତି।
ଜିଭ ଚିଲେଇ ଦିଅନ୍ତି। ଆଚ୍ଛା, ଇଏ
ଗାଧେଇ ଦିଅନ୍ତି।
ଗାଧେଇ ଦିଅନ୍ତି।
ଆଚ୍ଛା।
ଆଉ ଟିଭି ଲଗେଇ ଦିଅନ୍ତି।
ଟିଭି ଲଗେଇ ଦିଅନ୍ତି, ଓକେ। ଆଚ୍ଛା, ଇଏ ଯେତେବେଳେ ମାମା ମାରନ୍ତି, ତମେ କଣ କର? ତମେ କାହା ପାଖକୁ ଦୌଡ଼ିକି ଯାଅ?
ପାପା।
କଣ କର? ଯେମିତି କି ପଛରେ ଲୁଚି ଯାଅ କି ପାପାଙ୍କୁ ଯାଇକି କହିଦିଅ ମାମା ମତେ ମାରୁଛନ୍ତି, କଣ କର ତମେ?
ପାପାକୁ କହିଲି, ପାପା ମତେ ମାମା ମାରୁଛି, ଏମିତି କହିଲି।
ତାପରେ ମାମା ପାପା କଣ କରନ୍ତି?
ପାପା।
ହଁ।
ପାପାକୁ ମାରୁନାନି।
ମାମାଙ୍କୁ ଗାଳି ଦିଅନ୍ତି?
ନା।
ଆଉ କଣ ବୋଲି କୁହନ୍ତି?
ଟିକେ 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 ଆଗୁଛି, ଟିକେ ଟିକେ ଇଏ କରୁଛି।
ରାଗନ୍ତି ଆଉ।
ଆଚ୍ଛା, ସମସ୍ତେ ଭଲ, ସେଇ ପାଇଁ ସମସ୍ତେ ଭଲ। ପାପା ବି ଭଲ, ମାମା ବି ଭଲ, ହଁ ନା? ଆଚ୍ଛା, ତମର ଏଇ ଯୋଉ ତମକୁ ମୁଣ୍ଡ କୁଣ୍ଡେଇ ଦବା, ତମକୁ ଡ୍ରେସ ପିନ୍ଧେଇ ଦବା, ଏସବୁ କିଏ କରିଦିଅନ୍ତି?
ମାମା।
ମାମା। ଓକେ ଶ୍ରୀ, ତମେ ପୁଅ ନା ଝିଅ ବୋଲି ଲୋକ କିଛି କନଫ୍ୟୁଜ ହୁଅନ୍ତିନି? ତମକୁ କିଛି ପଚାରନ୍ତିନି?
ମୁଁ ତ ପୁଅ।
ସିଏ ପୁଅ। ଆଚ୍ଛା, ମୁଁ
ତମେ ଝିଅ ମାମା, ତମେ କଣ?
ଦି।
ଆଜି ତମେ ପୁଅ ଡ୍ରେସ୍ ପିନ୍ଧିଛ, କିନ୍ତୁ ତମେ ଝିଅ ନାଇଁ?
ନା, ପୁଅ।
ସେ ଯୋଉଦିନ ପୁଅ ଡ୍ରେସ୍ ପିନ୍ଧିବ, ତାକୁ ପଚାରିବେ, ସେ କହିବ ମୁଁ ପୁଅ। ଯୋଉଦିନ ଫ୍ରକ୍ ପିନ୍ଧିଥିବ, ସେଦିନ କହିବ ମୁଁ ଝିଅ।
ତାହେଲେ ତମେ କଣ, ଆଜି ଟିକେ ଡିସାଇଡ କରିବା, ଶ୍ରୀ ପୁଅ ନା ଝିଅ? ପୁଅ ନା ଝିଅ?
ପୁଅ।
ପୁଅ। ଶ୍ରୀ ଆମର ପୁଅ। ତାହେଲେ ତୁମ ନାଁଟା କଣ ଶ୍ରୀ, ପୁରା ନାଁଟା?
ବେଶୀ ବେଲା।
ତାହେଲେ ସେ ଦିବ୍ୟାଶ୍ରୀଟା ତ ଝିଅଙ୍କ ନାଁ। ତାହେଲେ କଣ କରିବା ଶ୍ରୀ, ନାଁଟା ଚେଞ୍ଜ କରିଦବା?
ନା ନା।
ହଁ,
ନା ନା ନା, ପୁଅ ପିଲା ବେଶୀ, ପୁଅ ପିଲା ବି ଶ୍ରୀ ଆଉ ପୁଅ ପିଲା ବି ଝିଅ। ସମସ୍ତେ ଝିଅ ପୁଅ, ଝିଅ ପୁଅ।
ସମସ୍ତେ ଝିଅ ପୁଅ, ସମସ୍ତେ ଝିଅ ପୁଅ। ଆଚ୍ଛା ମ୍ୟାଡାମ, ଯେତେବେଳେ ପ୍ରଥମ ବେବିଟେ ହୁଏ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ପୁଅଟେ ହଉ। ଆପଣଙ୍କର ଗୋଟେ ଝିଅଟେ ହେଲା, ଆପଣଙ୍କର ମନ ଦୁଃଖ ହେଲା?
ମନ ଦୁଃଖ ହେଇନି, ବାସ୍ ଖାଲି ଭାବୁଥିଲି ଗୋଟେ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଆମେ ତିନି ଭଉଣୀ। ତାପରେ ମାନେ ଟିକେ ଇଚ୍ଛା ଥିଲା ନାଇଁ ପୁଅଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତା ବାପାଙ୍କର ଇଚ୍ଛା ଥିଲା ନାଇଁ ଆମର ତାଙ୍କ ସେ ଦୁଇ ଭାଇ, ତାଙ୍କ ଘରେ ଝିଅ ନାହିଁ, ତାଙ୍କର ଇଚ୍ଛା କି ନାଇଁ ଆମର ଝିଅଟେ ହଉ। ତ ତାଙ୍କ କଥା ରହିଲା, ଝିଅ ହେଲା। ତାଙ୍କ ଘରେ ସମସ୍ତେ ବହୁତ ଖୁସି ହେଲେ, ଆମ ଘରେ ବି ବହୁତ ଖୁସି ହେଲେ, କାହିଁକିନା ସିଏ ପୁରା ଡିଟୋ ଦେଖିବାକୁ ମୋ ଶାଶୁଙ୍କ ପରିକା। ସିଏ ଛୋଟବେଳେ ଯେମିତି ଦେଖା ହଉଥିଲା, ସିଏ ପୁରା ତା ମାନେ ତା ଜେଜେମାଙ୍କ ପରିକା ଦେଖିବାକୁ। ତ ତା ବାପା ବହୁତ ଖୁସି ହେଲେ ତାକୁ ଫାଷ୍ଟ ଦେଖିକି, ଆଉ ତାକୁ ବହୁତ ଭଲ ପାଆନ୍ତି। ମୁଁ ହିଁ ତାକୁ ଗାଳି ଦିଏ, ତାଙ୍କ ଘରେ କେହି ତାକୁ ଗାଳି ଦିଅନ୍ତିନି, ସେ ସମସ୍ତଙ୍କର ଗେହ୍ଲା।
ଏ ମା, ମାମା ଦେଖ, ସତ କହିଦେଲେ ତମକୁ ସେ ବେଶୀ ଗାଳି ଦିଅନ୍ତି। ମାମା ବଦମାସ ନା? ମାମାଙ୍କୁ ନେଇ ହଁ ମାରୁଛି ସେ। ମାମା ବଦମାସ ନା ଭଲ?
ବାପା।
ବାବା କଣ, ବାବା ଭଲ ନା ମାମା ଭଲ?
ବାପା।
ଆଉ ମାମା?
ମାମା ଟିକେ ଦୁଷ୍ଟ।
ଟିକେ ଦୁଷ୍ଟ ନାଇଁ? ଆଚ୍ଛା, କଣ କରାଯିବ? ଦୁଷ୍ଟ, ତମେ ଦୁଷ୍ଟ ହେଲେ ମାମା କଣ ବୋଲି କରନ୍ତି ତମକୁ?
ମାଲତି।
ମାରନ୍ତି। ଆଚ୍ଛା, ମାମା ଦୁଷ୍ଟ ହେଲେ କଣ କରାଯିବ? ଘରୁ ବାହାର କରିଦବା କି?
ନା ତ।
ଆଉ କଣ କରାଯିବ?
ଆଉ ଗାଳି ଦେବା।
ଆଁ?
ଗାଳି ଦେବା।
ଘରେ ରୁହା ହବ। ଓକେ, ତମେ ବାଙ୍ଗାଲୋର ଯେତେବେଳେ ପଳେଇବ, ତମ ବହୁତ ମିସ୍ କୋଉଟା କରିବ? ଓଡିଶାରେ କଣ ତୁମକୁ ବହୁତ ଭଲ ଲାଗିଛି ତମେ ବାଙ୍ଗାଲୋର ଗଲେ?
ଓଡ଼ିଶାରେ ମତେ ଖୁସି ଲାଗେ ଆଉ ବାଙ୍ଗାଲୋରରେ ବହୁତ ମିସ୍ ଲାଗେ।
କଣ ମିସ୍ ଲାଗେ?
ହଁ, କଣ ମିସ୍ କରିବ ତମେ?
ଅଜା, ଆଈ, ବୋଉ, ଜେଜି, ସମସ୍ତଙ୍କ କଥା ମନେ ପଡେ ନାଇଁ?
ଅଜା କଥା ବହୁତ ମନେ ପଡେ।
ଅଜାଙ୍କ କଥା ବହୁତ ମନେ ପଡେ। ଓକେ, ଆଚ୍ଛା ଶ୍ରୀ, ତୁମର ଯେତେବେଳେ ତୁମେ ମାନେ ପାଠ ପଢ କିମ୍ବା ହୋମୱାର୍କ କରନି କିମ୍ବା ସ୍କୁଲରେ କମ ମାର୍କସ ଆସେ, ଆସେ କି କମ ମାର୍କ?
ମୁଁ ତ ସବୁଦିନ ହୋମୱାର୍କ କଲେ ସ୍କୁଲରେ, ଆଉ ତା ମ୍ୟାମ୍ ବୁକ୍ ବି ଅଛି, ମୁଁ ସବୁଦିନ ଘରେ ପଢିକି ମ୍ୟାମକୁ ଦେଖାଏ।
Wow, Shri is a good boy or good girl? କଣ, ବୟ ୟା ଗର୍ଲ? ଭାବିବାକୁ ପଡିବ ଟିକେ, ଆଉ କହିଦିଅ। ଟିକେ ଭାବିବାକୁ ପଡିବ ଆଉ।
ଗର୍ଲ।
ବହୁତ ଭାବିକି କହିଲା ଯେ ଗର୍ଲ। ଆଚ୍ଛା ଶ୍ରୀ, ତମର ଇଏ ଖାଇବାକୁ କଣ ସବୁ ପସନ୍ଦ ତମକୁ ନନଭେଜ ରେ?
ଅମଲେଟରେ ପନିର ତ ମୋ ଫେଭରାଇଟ ନା।
ପନିର ଟା ନନଭେଜ ନୁହେଁ।
ଭେଜ, ପନିର ଭେଜ। ନନ ଭେଜରେ ମଟନ, ଚିକେନ ତ ଆମର ଖାଆନ୍ତିନି, ମଟନ ଆଉ ଚିଙ୍ଗୁଡି।
ମଟନ ଆଉ ଚିଙ୍ଗୁଡ଼ି।
ମତେ ନା ଚିଙ୍ଗୁଡ଼ି। ଓକେ, ଆଉ ବହୁତ ତମେ ଆଜି ଦିନ ସାରା କଣ କଲ ଶ୍ରୀ, ଟିକେ କୁହ ନା ପ୍ଲିଜ।
ମୁଁ ଖେଳୁଥିଲି ଆଉ ଖାଉଥିଲି ଆଉ ଶୋଉଥିଲି, ପାଣି ପିଇକି ବ୍ରଶ କରିକି ଖାଉଥିଲି ଆଉ ବୁଲିବାକୁ ଯାଉଥିଲି ଆଉ ଖେଳୁଥିଲି, ସବୁ କାମ କରୁଥିଲି।
ଆଚ୍ଛା, ଏ ତମକୁ ଦେଖିଲେ ଲୋକ ଏତେ ଗେଲ କାହିଁକି କରି ପକାନ୍ତି ଶ୍ରୀ?
ତାଇ ମୁଁ ଭିଡିଓ କରେ ତ।
ଆଚ୍ଛା, ତମେ ଭିଡିଓ କର ତ ସେଥିପାଇଁ। ଆଉ ତମକୁ କହିନାହାନ୍ତି ତମେ ବହୁତ କ୍ୟୁଟ ବୋଲି?
ହଁ ତ, କୁହନ୍ତି।
କଣ ବୋଲି କୁହନ୍ତି?
କ୍ୟୁଟ ଶ୍ରୀ।
କ୍ୟୁଟ ଶ୍ରୀ। ଆଚ୍ଛା, ତମେ ସତରେ ବହୁତ କ୍ୟୁଟ କି? ସତରେ କି? କେତେ କ୍ୟୁଟ ତମେ?
ଏତେ।
କେତେ? ଆଚ୍ଛା, ତମେ କ୍ୟୁଟ ୟା ବ୍ୟୁଟିଫୁଲ?
ବ୍ୟୁଟିଫୁଲ।
ଆଉ ତାହେଲେ କ୍ୟୁଟ କିଏ?
କ୍ୟୁଟ ମାମା।
କ୍ୟୁଟ ମାମା। ଓକେ, କ୍ୟୁଟ ମାମା, ବ୍ୟୁଟିଫୁଲ ହଉଛି ଶ୍ରୀ। ଆମେ ଓଲଟେଇ ଦବା, ବ୍ୟୁଟିଫୁଲ ହଉଛି ମାମା, କ୍ୟୁଟ ହଉଛନ୍ତି ଶ୍ରୀ।
ଓଲଟେଇ ଦବା ଆଉ। ଆଚ୍ଛା, ତମକୁ ଯେତେବେଳେ ସେ ମାମା ସବୁ ଶିଖାନ୍ତି କି ତମକୁ କଣ ବୋଲି ଡାକନ୍ତି ମାମା? କଣ କହିକି ଡାକନ୍ତି?
ଗୁଡୁ।
ଗୁଡୁ, ଗୁଡୁ। ଓକେ, ମାମା ଯେତେବେଳେ କୁହନ୍ତି, ଗୁଡୁ, ତମକୁ ଏଇଠି ବସିବାକୁ ପଡିବ, ଏମିତି ଭଏସ ଓଭର ଦବାକୁ।
ତମେ ବି ମତେ ଗୁଡୁ ଡାକ।
ଓକେ ଗୁଡୁ, ମୁଁ ତମକୁ ଗୁଡୁ ଡାକିବି। ଓକେ। ଆଚ୍ଛା ଶୁଣ, ଯେତେବେଳେ ମାମା ତୁମକୁ କୁହନ୍ତି କି ଗୁଡୁ, ତମକୁ ଏମିତି ସବୁ ଭଏସ ଓଭର ଦବାକୁ ପଡିବ, ଏମିତି କୁହ, ମୋନାଶ୍ରୀ, ମୁଁ ଘରକୁ ଯାଇଥିଲି, ମୁଁ ଆଜି
ମୁଁ ସବୁଦିନ ଭଏସ କରିକି କୁହେ।
ଭଏସ କରିକି କୁହ। ଆଚ୍ଛା, ଆଜି ମୁଁ ଆସିଲା ପରେ ଯାହା ହେଲା ଟିକେ କହିଲ।
ହାଏ ମନସୀ, ମୁଁ ବ୍ୟାଗ ରହୁଛି।
ଏବେ କଣ ବାଙ୍ଗାଲୋରରେ ତମେ ଅଛ?
ଏବେ ମୁଁ ଓଡ଼ିଶାରେ ଅଛି।
ନା ନା।
ହଁ, କୁହ।
ହାଏ ମନସୀ, ମୁଁ ଓଡ଼ିଶାରେ ରହୁଛି।
ତାପରେ?
ଆମ ଘରକୁ କିଏ ଆସିଛନ୍ତି କହିଦିଅ।
ଦିଦି ଗୋଟେ।
ଦିଦି ଗୋଟେ କହୁନ ସେଟା। ଆଜି ଆମ ଘରକୁ ଏମିତି ତମେ କୁହ, ପ୍ଲିଜ କୁହ ନା।
ଓକେ।
ମୋ ପାଇଁ ଚକୋଲେଟ ଆଣିଛନ୍ତି, ସବୁ କହିଦିଅ।
ହାଏ ମନସୀ, ମୁଁ
ଓଡ଼ିଶା।
ହାଏ ମନସୀ, ମୁଁ ଓଡ଼ିଶା ଆସିଛି। ଗୋଟେ ଦିଦି ଆସିଛନ୍ତି।
ତାପରେ?
ତାପରେ ମୋ ପାଇଁ ଗୋଟେ କେତେ ସାରା ଚକୋଲେଟ ଆଣିଛନ୍ତି।
ଆଉ ତମେ କଣ କଲ?
ତାପରେ ଏବେ ତ ଭିଡିଓ ବନଉଛି ଆଉ।
ଓକେ। ଆଚ୍ଛା, ଇଏ ମାମା ତମକୁ କେବେ ଲୋଭ ଦେଇଛନ୍ତି କି ଗୁଡୁ, ତମେ ଭିଡିଓଟା ବନେଇଦିଅ, ମୁଁ ତମକୁ ଏତେ ଚକୋଲେଟ ଦେବି?
ମୁଁ ତ ସବୁଦିନ ଭିଡିଓ ବନାଏ।
ଭିଡିଓ ବନାଅ ନା? ଆଚ୍ଛା, ତମେ ବହୁତ ଫେମସ ଜାଣିଛ?
ମୁଁ ସବୁଦିନ ଭିଡିଓ ବନାଏ।
ସବୁଦିନ ଭିଡିଓ ବନାଅ?
ହଁ, ମାମା ଯଦି ଡାକେ ମୁଁ ଦୌଡ଼ି ଦୌଡ଼ିକି ଦବା ଖାଇକି ପଳେଇ ଆସେ।
ବୁଝିପାରିଲିନି, କଣ କହୁଛ?
ମାମା ଯଦି ମତେ ଡାକେ, ମୁଁ ଦୌଡ଼ି ଦୌଡ଼ି କବାଟ ଖୋଲି ପଳେଇ ଆସେ ଭିଡିଓ ବନେଇବାକୁ।
ଆଚ୍ଛା।
ଏତେ ଯଦି କଥା ମାନିଥାନ୍ତୁ।
ଆଚ୍ଛା ଶ୍ରୀ, ପାଠ ପଢିବାକୁ ବେଶୀ ଭଲ ଲାଗେ କି ଭିଡିଓ ବନେଇବାକୁ ବେଶୀ ଭଲ ଲାଗେ?
ଭିଡିଓ ବନେଇବାକୁ।
ପାଠ ପଢିବନି ଶ୍ରୀ ତୁମେ? ଗୁଡୁ। ଆଚ୍ଛା ତମେ, ଆଚ୍ଛା, ଆମେ ପାଠ ପଢିବା ନା ପଢିବାନି କୁହ? ତମେ ବଡ ହେଲେ କଣ ହବ କୁହ? ଡକ୍ଟର ହବ, ପୋଲିସ ହବ, ଇଞ୍ଜିନିୟର ହବ, ଆକ୍ଟ୍ରେସ ହବ, କଣ ହବ?
ଡାକ୍ତର।
ଡାକ୍ତର ହବ? ଆଉ ଡାକ୍ତର ହେଇକି କଣ କରିବ? କାହାକୁ ଆଗ ଇଞ୍ଜେକ୍ସନ ଟା ଦବ?
ମାମାକୁ।
ମୁଁ ଜାଣିଥିଲି ତମେ ଆଗ କହିବ ମାମାକୁ। ମୁଁ ଜାଣିଥିଲି ଆଗ ମାମାକୁ। ମାମାକୁ କାହିଁକି ଆଗ ଇଞ୍ଜେକ୍ସନ ଦବ?
ଆଗ ତମକୁ ଦେବି।
ଓକେ, ମତେ ଆଗ ଦବ, ତାପରେ କାହାକୁ ଦବ?
ତାପରେ ମାମାକୁ, ନଈ ବାପାକୁ।
ଆଚ୍ଛା, ଦେହ କାହାର ବହୁତ ଖରାପ ହୁଏ, ମାମାଙ୍କର ୟା ବାପାଙ୍କର, ତମେ କିଛି ସେବା କର କି ନାହିଁ? ଗୋଡ ଫୋଡ ମାଡି ଦିଅ କି ନାହିଁ?
ମାମା ଦେହ ବେଶୀ ଭଲ ନୁହଁ।
ବେଶୀ ଭଲ ନୁହଁ।
ପୁରା
ମାମା ମୁଣ୍ଡ ଚିପି ଦିଅ ମୁଣ୍ଡ ବିନ୍ଧିଲେ ନା।
କୁହ।
ହଁ, ଏମିତି।
ମାମାଙ୍କ ମୁଣ୍ଡ ଚିପି ଦିଅ। ଆଚ୍ଛା, ମାମା ବହୁତ ସୁନ୍ଦରୀ ଆଉ କଣ ତମେ ବହୁତ ସୁନ୍ଦର? ମାମା ବହୁତ ସୁନ୍ଦର ୟା ତମେ ବହୁତ ସୁନ୍ଦର?
ମୁଁ।
ଆଚ୍ଛା, ଇଏ ତମର କୋଉ କ୍ଲାସ ଶ୍ରୀ?
ଭୂମିନା ସ୍କୁଲ, ନର୍ସରୀ।
ନର୍ସରୀରେ ପଢୁଛ ତମେ? ହେ ଶ୍ରୀ, ତମେ ବହୁତ ଛୋଟ।
ମାନେ ଭଲ ହେଇଗଲି ଏବେ, ଏକ ଦେଇଦେବେନି।
ଆଚ୍ଛା, LKG ଯିବ ସେ। ହଁ, LKG।
ମୁଁ ଭଲ ହେଇଗଲିନି।
ଆଉ ତମେ ଚୁଟି କାହିଁକି ଲମ୍ବା ରଖୁନ ଯେ? ମାମା ମନା କରୁଛନ୍ତି।
ମୁଁ ତେଲ ଲଗେଇ ବହୁତ ଭଲ ହେଇଯିବନି।
ତେଲ ଲଗେଇ ବହୁତ ବଡ ହେଇଯିବ।
ମୁଁ ପା ସେଲୁନ ଦେଇକି ପା ଅଦା ହେଇଗଲି, ସବୁ ଚୁଟି ପୁରା ହେଇଗଲା, ସେଲୁନରେ ପଡିଗଲା।
ଆଚ୍ଛା, ଇଏ ସବୁ ଛୁଆଙ୍କର ଦାନ୍ତ ଉପୁଡି ଯାଏ, ତମ ଦାନ୍ତ ତ କିଛି ହେଇନି।
ମୋ ଦାନ୍ତ ପୁରା କାଲି ସବୁଠି ଉପୁଡ଼ି ଯିବ ଗୋଟେ ଦାନ୍ତ, ଆଉ ଗୋଟେ ନୂଆ ଦାନ୍ତ ଉଠିବ।
ଆଉ ସେ ଦାନ୍ତଟା କଣ ମୂଷା ଫୁଷା ନେଇଯାଏ କି?
ହଁ ତ।
ଦେଖିଛ କି ତମେ?
ତୁ ବେଦି ଆଇଲ, ଦାନ୍ତ ତ ନେଇଗଲାନି।
କିଏ ନେଇଗଲା?
ସିଏ ମୋ ହଁ, ସିଏ ବେଞ୍ଜିଆଇଙ୍କର ଦାନ୍ତ ଉପଡ଼ା ହେଲା, ସେଇଟା ମୂଷା ନେଇଗଲା।
ମୂଷା।
ସେ ଦେଖିଥିଲା।
ମୂଷା ନେଇଗଲା? ମୂଷା ନେଇଗଲା।
ତା ପାଇଁ ତାର ନୂଆ ନୂଆ ଦାନ୍ତ ଉଠିବ।
ଆଚ୍ଛା, ତାପରେ ନୂଆ ଦାନ୍ତ ଉଠିବ। ଆଚ୍ଛା ଶ୍ରୀ, ତମେ ବଡ ହେଲେ ଡକ୍ଟର ହବ ନା କି? ଡକ୍ଟର ହବ, ହିରୋଇନ ହବନି? ହିରୋଇନ?
ହିରୋଇନ ଆଉ ଡକ୍ଟର।
ହିରୋଇନ ଆଉ ଡକ୍ଟର, ଓକେ।
ଡକ୍ଟର ବା ହିରୋଇନ।
ଡକ୍ଟର ପରେ ହିରୋଇନ। ହଁ, ଠିକ ଅଛି, ଏଇଟା ଠିକ ଅଛି, ଏଇଟା ଠିକ ଅଛି। ହଁ, ଡକ୍ଟର ପରେ ହିରୋଇନ। ଆଚ୍ଛା, ହିରୋଇନ କାହାର ହବ? କୋଉ ହିରୋର ହିରୋଇନ ହବ? ତମେ ଫିଲ୍ମ ଦେଖ?
ହଁ।
ହଁ, କୋଉ ହିରୋଟା ତମକୁ ଭଲ ଲାଗେ?
ହିରୋ।
କୋଉ ହିରୋ ଭଲ ଲାଗେ?
କୋଉ ହିରୋ? କୋଉ ହିରୋ? ତାଙ୍କ ନାଁ କଣ?
ସେ ଯୋଉ ଚିରିଙ୍ଗ ଚିରିଙ୍ଗ ନିଶା, ସେ କିଏ ନାଚୁଛନ୍ତି ସେଟା? ଅନୁଭବ।
ଅନୁଭବ।
ଅନୁଭବ ତୁମକୁ ଭଲ ଲାଗେ?
ସେ କିଏ ଯେ?
ମୁଁ ଯୋଉଠି କେକ୍ ଆଣିବାକୁ ଆସିଛି, ଅନୁଭବ ସେଇଠି ବସିଥିଲେ। ମୁଁ ତାକୁ ଦେଖିକି ପୁରା ଖୁସି ହେଇଗଲି।
କୋଉଠି ବସିଥିଲେ?
ସିଏ ଆମ ଘର ପାଖରେ ଜଣେ ଅଛନ୍ତି, ସେ ପୁରା ଡିଟୋ ଅନୁଭବଙ୍କ ଭଳିଆ ଦେଖିବାକୁ। ସିଏ କେକ୍ ସପ୍ ଯାଇଥିଲା, ତାଙ୍କୁ ଦେଖିଦେଲା, କହୁଛି ଇଏ ବା ସେ ଯୋଉ ଚିରିଙ୍ଗ ଚିରିଙ୍ଗ ନାଚୁଥିଲେ।
ଆଚ୍ଛା, ଚିରିଙ୍ଗ ଚିରିଙ୍ଗ କିଏ ନାଚୁଥିଲେ? ସେ ଟିକେ ଭଲରେ ବସ ନା ପ୍ଲିଜ।
ଚିରିଙ୍ଗ ଚିରିଙ୍ଗ କିଏ ନାଚୁଥିଲେ?
ଚିରିଙ୍ଗ ଚିରିଙ୍ଗ କିଏ ନାଚୁଥିଲେ?
ତାଙ୍କ ନାଁ କଣ? ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
ତାଙ୍କୁ କିଛି କହିବ? ତାଙ୍କୁ କିଛି କହିବ?
ସବୁଦିନ ତାକୁ ଦୁଦି ଯାଇଥିଲି, ତାକୁ ସେକି ଟିକେ ଫଟୋ ଉଠେଇଦେଲି ଆଉ।
ତାଙ୍କ ସାଙ୍ଗରେ ଫଟୋ ଉଠେଇଛ ତମେ?
ସିଏ ହେଲା, ସିଏ ଯିଏ ଦେଖିବାକୁ ଅନୁଭବ ମହାନ୍ତିଙ୍କ ଭଳିଆ, ସିଏ ହେଲା ଆର ଫ୍ୟାନ।
ତାଙ୍କ ସାଙ୍ଗରେ ଫଟୋ
ସିଏ କହୁଛନ୍ତି ମୁଁ ଟିକେ ଶ୍ରୀ ସହିତ ସେଲ୍ଫି ନେବି। ସିଏ ମନେ ମନେ ଖୁସି ହେଇଯାଉଛି କି ସିଏ ଅନୁଭବ ମହାନ୍ତି, ମୁଁ ତାଙ୍କ ସହିତ ଫଟୋ ଉଠେଇ ଦେଇଛି।
ଆଚ୍ଛା ଶ୍ରୀ, ତମେ ଅନୁଭବ ମହାନ୍ତିଙ୍କୁ ଭେଟିବ କି?
ହଁ।
ଭେଟିବ ତାଙ୍କୁ? ଦେଖା କରିବ ତାଙ୍କୁ, ଅନୁଭବ ମହାନ୍ତିଙ୍କୁ?
ମୁଁ ଦେଖା
ଫଟୋ ଉଠେଇବ?
ତମେ ଫଟୋ ଉଠେଇବନି ତାଙ୍କ ସହିତ?
ନା ତ।
କାହିଁକି ଫଟୋ ଉଠେଇବନି?
କାହିଁକି ମତେ ଭଲ ଲାଗେ ନା।
ତମକୁ ଭଲ ଲାଗନ୍ତି ବା ସେ ଚିରିଙ୍ଗ ଚିରିଙ୍ଗ ନାଚନ୍ତି। ଟିକେ ନାଚିଦେଲ ଚିରିଙ୍ଗ ଚିରିଙ୍ଗ। ନିଶାଟା। ଆଚ୍ଛା, ତମେ ତାହେଲେ ଚିରିଙ୍ଗ ଚିରିଙ୍ଗ ଶୁଣ।
ହୁଁ।
ଆଚ୍ଛା, ତ ତାହେଲେ
ନା, ମୁଁ ଫେଭରେଟ ଗୀତ ତ ଧକ ଧକ। ମୁଁ ସବୁଦିନ ଧକ ଧକ ଦେଖେ।
ଟିକେ ଗାଇଲ ସେ ଗୀତଟା ପ୍ଲିଜ, ମନେ
ଧକ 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 ପିଏଇ ଦେ ତୁ ମହୁଆ ପାଇ ମୋ ସତ ଉଆ ଦେଇ ପକେ ଦେଉ ଗଲି ଗଲି।
ଆଉଥରେ, ଆଉଥରେ ଗାଅ ନା ପ୍ଲିଜ, ଭଲରେ ଟିକେ।
ଓକେ।
ହଁ, ଓକେ।
ଧକ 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 ପିଏଇ ଦେ ତୁ ମହୁଆ ପାଇ ସତ ତକ ୟୁଆ ଦେଇ ପକେ ଦେଉ ଗଲି ଗଲି।
ଗଲି ଗଲି। ଆଚ୍ଛା, ଏଇ ଆଠେଣୀଟା ତମେ ତାହେଲେ ଦବ ଗଣି ଗଣି, ନୁହଁ କି? ଆଚ୍ଛା, ଆଉ ତମେ ଓଡିଆ ଗୀତ କଣ କଣ ସବୁ ଶୁଣ?
ଓଡ଼ିଆ ଗୀତ?
ହଁ, ସିଧା ହେଇକି କୁହ, କଣ କଣ ଶୁଣ?
ଅଳିଆ ଅଳିଆ ଅଳିଆ।
ଓଡିଆ ଓଡିଆ ଓଡିଆ। ଆଚ୍ଛା, ତମେ ସେ ଯୋଉ ସାଲନ ଯାଇଥିଲ, କଣ ତମକୁ ସବୁ ଦେଖିକି ଫଟୋ ଫଟୋ ଉଠେଇ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଦେଲେ ମୁଁ ଦେଖିକି?
ନା ନା, ମତେ ଫଟୋ ତ ଉଠେଇଲେନି, ଟିକେ ଟିକେ ଭିଡିଓ କରିଦେଲେ ଆଉ।
ଭିଡିଓ କରିଦେଲେ। ଆଚ୍ଛା, ତମେ ପାର୍ଲର ବି ଯାଅ କି?
ହଁ, ମୁଁ ଚୁଟି ଧୋଇକି ତାପରେ ଚୁଟିକୁ ପାତିକି ତାପରେ ଆଇରନ୍ କରିକି ତାପରେ ଚୁଟିକୁ
ଆଇରନ୍ କରିକି? କେତେବେଳେ ଆଇରନ୍ ହେଲା ଚୁଟିଟା?
ଯା, ମିଛ ବି ତମେ ଶ୍ରୀ କହୁଛ। ଏ ମା, ଶ୍ରୀ ମିଛ ବି କୁହେ। ଆଚ୍ଛା ଶୁଣ, ତମକୁ ସତ କୁହ ଟିକେ, ଅନୁଭବ ମହାନ୍ତିଙ୍କୁ ଭେଟିବ ନା?
ହଁ, ଦେଖାହେଲେ ଫଟୋ ଉଠେଇବି କହିଦେ।
ହଁ, ଦେଖାହେଲେ ଫଟୋ ଦେଇ।
ଆଉ ତାଙ୍କୁ କିସ୍ କରିବନି, ଗେଲ କରିବନି?
ନା, ସେମାନେ ତ ପୁଅ ପିଲା ଆଉ।
ମାନେ ପୁଅ ପିଲା ବୋଲି ଗେଲ କରିବନି ଆଉ?
ତା ଝିଅ ପିଲାକୁ।
ବୁଝିପାରିଲିନି।
ଖାଲି ଝିଅ ପିଲାଙ୍କୁ।
ଖାଲି ଝିଅ ପିଲାଙ୍କୁ ଗେଲ କରିବ?
ହଁ।
ପୁଅ ପିଲାଙ୍କୁ କରିବନି? କାହିଁକି ଶ୍ରୀ?
କାହିଁକି ପୁଅ ପିଲା ଭଲ ନୁହଁ।
ପୁଅ ପିଲା ଭଲ ନୁହଁ। ତମର ପୁଅ ସାଙ୍ଗ ନାହାନ୍ତି?
ନା, ବେଷ୍ଟ ଫ୍ରେଣ୍ଡ ହିଁ ପୁଅ ପିଲା।
ବେଷ୍ଟ ଫ୍ରେଣ୍ଡ ପୁଅ ପିଲା?
ନା।
ଏବେ ତମ ବେଷ୍ଟ ଫ୍ରେଣ୍ଡ ଦେଖିଲେ ଦେଖ ଗାଳି ଦବ।
ତମ ବେଷ୍ଟ ଫ୍ରେଣ୍ଡ ନା କଣ?
ଜେସିକ।
ଜେସିକ।
ଜେସିକ। ଆଚ୍ଛା, ତମେ
ଜେସିକ ହେଲା ପୁଅ ପିଲା। ଛୋଟ ପିଲାକୁ ମୁଁ ବହୁତ ଗେଲ କରେ।
ଛୋଟ ପିଲାଙ୍କୁ ସେ ଗେଲ ବଡ ପିଲାଙ୍କୁ ସେ ଭଲ ପାଏ।
ହଁ, ମୁଁ ଦେଖିଛି ତମେ ଛୋଟ ପିଲାଙ୍କୁ ବହୁତ ଗେଲ କର, ବହୁତ ଗେଲ କର। ଆଚ୍ଛା।
ମୁଁ ତ ସତ କହୁଛି।
ହଁ, ଆଚ୍ଛା, ହଉ, ଠିକ ଅଛି, ତମେ ସତ କହୁଛ। ଇଏ ତମର ସେ ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ତମକୁ ଦେଖିଲେ କଣ ବୋଲି କରି ପକାନ୍ତି ତମ ସହିତ ଫଟୋ ଉଠାନ୍ତି, ଆଉ କଣ କଣ ବୋଲି କରନ୍ତି ତମ ସହିତ?
ମୋ ସାଙ୍ଗରେ ଫଟୋ ଉଠାନ୍ତି ଆଉ ଟିକେ ଗେଲ କରିଦେଇତା।
ଆଉ ତମେ ତାଙ୍କୁ ଗେଲ କରନି?
ଆଉ ଟିକେ ଗେଲ କରିଦେଇଛି ଆଉ।
ଆଚ୍ଛା, ମାମା କଣ କହୁଥିଲେ, ତମେ ତାଙ୍କୁ ଧରା ଦଉନ ଓଡିଶା ଆସିକି, ତମେ ଖାଲି ବୁଲୁଛ।
ବୁଲୁଛି ଯେ, ତାକୁ ଟିକେ ଦେଖା କରିକି ପଳେଇ ଆସୁଛି।
ଆଚ୍ଛା, ତମେ ଦେଖା କରିକି ପଳେଇ ଆସୁଛ। କାହାକୁ ଦେଖା କରିକି ପଳେଇ ଆସୁଛ?
ମାମାକୁ।
ମାମାକୁ ଦେଖା କରିଦେଇକି ପୁଣି ବୁଲିବାକୁ ପଳଉଛ। ଆଚ୍ଛା, ମାମା କହୁଛନ୍ତି ଯେ ତମେ କଳା ପଡିଗଲଣି ଶ୍ରୀ।
ଓଡିଶା ଆସି ଖରାରେ କଳା ପଡିଗଲା।
ମାମା କିଛି କହୁଛନ୍ତି? ହଁ, କୁହନ୍ତୁ।
ତମେ ଓଡିଶା ଆସିକି କେମିତି ବୁଲୁଛ ଖରାରେ?
ପୁଲା ଦଉଛି, ସେଥିପାଇଁ ମୁଁ କଲାଏ କି ମତେ ସେମାନେ କାଳି ବୋଲି କହିବେ।
କାଳି ବୋଲି କହିବେ। ସେ ଯାଇକି ସେଠି ଖରାରେ ଆମ୍ବ ଗୋଟେଇବ, କୋଉଠି ଆମ୍ବ ପଡିଥିବ, ଆମ୍ବ ଗୋଟେଇକି ଆଣିକି ମତେ ଦଉଛି, ନେ ମାମା, ଆମ୍ବ ଚଟଣି କରିବ ଖାଇବ।
ତମେ କଳା ପଡିଗଲଣି ଶ୍ରୀ।
ହଁ, ଏବେ ଟିକେ କ୍ରିମ ଲଗେଇ ପୁରା ଗୋରା ହେଇଗଲି।
ଆଚ୍ଛା, ସେ ଟିକେ କଳା ପଡିଯାଇଛି, କ୍ରିମ ଲଗେଇ ଦେଇକି ଗୋରା ହେଇଯିବ। ତମେ ଗୋରା ନା କଳା?
ମୁଁ ଗୋରା।
ଆଚ୍ଛା, ତାହେଲେ କଳା ପଡିଯାଇଛ ମାମା କହୁଛନ୍ତି।
ମୁଁ ତ ଏବେ ଗୋରା ହେଇଗଲି ଆଉ।
କ୍ରିମ ଲଗେଇକି ଆଉ। ଆଚ୍ଛା, ଇଏ ତମେ ବାଙ୍ଗାଲୋର ଗଲେ ପାପା ତ ଗାଳି ଦେବେ ମାମାଙ୍କୁ ଯେ ତମେ ଓଡିଶା ନେଇକି ବାପା ଗୁଡୁ ବୋଲି ଡାକନ୍ତି? ବାପା କଣ ବୋଲି ଡାକନ୍ତି ତମକୁ?
ତାଇ ବିଲୁଆ ଡାକୁଛି। ସବୁ ଆନିମଲ୍ସ ଡାକୁଛି ପାପା।
ଆଚ୍ଛା, ସବୁ ଆନିମଲ୍ସଙ୍କ ନାଁରେ ତମକୁ ଡାକନ୍ତି?
ହଁ।
ତାହେଲେ ତମେ କୋଉ ଆନିମାଲ?
ମୁଁ ଟାଇଗର।
ତମେ ଟାଇଗର? ଏତେ କ୍ୟୁଟ ଟାଇଗର କଣ ପାଇଁ? ଆଚ୍ଛା, ସେ ଟାଇଗର, ପାପା ତାଙ୍କୁ କିନ୍ତୁ ବିଲୁଆ ଡାକନ୍ତି। ତମେ ବିଲୁଆ?
ବିଲୁଆ ବହୁତ ଚାଲାକ ନା, ସେ ବହୁତ ଚାଲାକ, ସେଥିଲାଗି।
ହଁ, ବିଲୁଆ ହାଲ ଖାଏ।
ଆଚ୍ଛା, ବିଲୁଆ ହାଲ ଖାଏ। ତମେ କଣ ଖାଅ? ତମେ ବିଲୁଆ ନୁହେଁ ନା?
ନା ତ।
ଆଉ ତମେ କଣ?
ମୁଁ ତ ଟାଇଗର, ମୁଁ ଆଇଁଷ ଖାଏ।
ଓ, ତମେ ଟାଇଗର, ସେ ଆଇଁଷ ଖାଏ। ଆଚ୍ଛା।
ଟାଇଗର ତ ଆଇଁଷ ଖାଏ।
ଆଚ୍ଛା, ତମେ ଯଦି ଆଜି ରିଅଲ ଟାଇଗର ହେଇଥାନ୍ତ, ତମେ କାହାକୁ ଶିକାର କରିଥାନ୍ତ? ଆଗ?
ଛେଳି ମାନଙ୍କୁ।
ଛେଳି ମାନଙ୍କୁ। ଦେଖ, ଛେଳି ମାନଙ୍କୁ ଆଗ ଶିକାର କରିଥାନ୍ତ ସିଏ। ଆଚ୍ଛା ଶୁଣ ନା, ଇଏ ବାପା ଯେତେବେଳେ ମାମାଙ୍କୁ ଦେଖି ଗାଳି ଦେବେ କି ମୋ ବିଲୁଆକୁ ନେଇକି ତମେ କଳା କରିଦେଇଛ, ତମେ କଣ କହିବ ସେତେବେଳେ?
ମୁଁ ତ ପୁରା ଟାଇଗର ତ ପୁରା ଗଲା।
ଟାଇଗର କେତେବେଳେ ଗୋରା ହେଲା?
ଟାଇଗର ପୁରା କଲର ହେଲା ବ୍ଲାକ୍ ଆଉ ଅରେଞ୍ଜ।
ୟେଲୋ।
ୟେଲୋ।
ନା, ବ୍ଲାକ୍ ଆଉ ୟେଲୋ। ନା, ବ୍ଲାକ୍ ଆଉ ପର୍ପଲ ମିଶି ମିଶି।
ପର୍ପଲ।
ହଁ।
ଟାଇଗର ପର୍ପଲ।
ନା, ବ୍ଲାକ୍ ଆଉ ପର୍ପଲ ମିଶି ମିଶି ବ୍ଲାକ୍।
ହଁ, ସେ ତା ହିସାବରେ ଗୋଟେ ଟାଇଗର ଅଛି, ତାଙ୍କ ଦୁନିଆରେ ଗୋଟେ ଟାଇଗର ଅଛି।
Purple colour tiger.
ଜଙ୍ଗଲରେ ଥିଲା ଆଉ ଟାଇଗର ଆଉ ବିଲୁଆ ଆଉ କୁମ୍ଭୀର। କୁମ୍ଭୀର ପାଣିରେ ବୁଲେ।
ଆଚ୍ଛା, କୁମ୍ଭୀର ତାହେଲେ ପାଣିରେ ପଡେ, ମୁଁ ତ ଜାଣିନଥିଲି ଆଉ।
ଆଉ ଟାଇଗର ତ କାଠ ଉପରେ ଦୌଡ଼େ।
ଚାଲିଲା ତା ଜଙ୍ଗଲ ସଫାରି ଚାଲିଲା, ଏବେ ବନ୍ଦ ହବନି ଆଉ।
ଠିକ ଅଛି। ଆଚ୍ଛା ଶ୍ରୀ, ତମେ ଡର କାହାକୁ? ମାନେ ପାଣିକୁ ଡର କି ଆନିମଲ୍ସ କୁ ଡର?
ମତେ ଆନିମଲ୍ସ କୁ ଡର। କେବଳ ଟାଇଗର, କେବଳ।
ସେ କୋଉ ଆନିମଲ୍ସ କୁ ତମେ ବହୁତ ଭଲ ପାଅ କହିଦେଲ?
କୋଉଟାକୁ ବେଶୀ ଭଲ ପାଅ?
ଟାଇଗର।
ହାତୀ ନା? ତମ ଫେଭରାଇଟ ପରା ହାତୀ।
ନାଇଁ, ମତେ ଟାଇଗର ବହୁତ ଭଲ ଲାଗେ। ମୁଁ ଦୁଇଟି ମାମା, ମୁଁ ଦୁଇଟି ଜଗର ଅଛି, ମୁଁ କହୁନଥିଲି ଟାଇଗର କୁଆଡେ ଗଲା, ଟାଇଗର କୁଆଡେ ଗଲା, ଟାଇଗର।
ଟାଇଗର ଭଲ ଲାଗେ। ଆକ୍ଚୁଆଲି ଆମେ ଯୋଉ ଉଟି ଯାଇଥିଲୁ, ଆମେ ସେଠି ବନ୍ଦିପୁର ଜଙ୍ଗଲ ଦେଇକି ଗଲୁ। ତ ସେଠି ସିଏ ପିକକ୍ ଦେଖିଲା, ଏଲିଫାଣ୍ଟ ଦେଖିଲା, କିନ୍ତୁ ଟାଇଗର ଟା ଦେଖି ପାରିଲାନି।
ଓହୋ।
ତା ମନ
କିନ୍ତୁ ଟାଇଗର ତ ଏଇଠି ଅଛି, ତମେ ତ ଟାଇଗର। ଆଚ୍ଛା ଶୁଣ ନା ଶ୍ରୀ, ତମେ ଯେତେବେଳେ ବଡ ହବ ବହୁତ ପଇସା କମେଇବ, ହଁ ନା?
ହଁ।
କେତେ ପଇସା କମେଇବ? ତୁମ ପାଇଁ ସବୁଠୁ ଅଧିକ ପଇସା କେତେ?
ୱାନ୍।
ୱାନ୍।
ୱାନ୍? ୱାନ୍ ର କଣ?
ୱାନ୍ ପଇସା।
ତମକୁ ମାମା କେବେ ପଇସା ଦିଅନ୍ତିନି କିଣିବା ପାଇଁ ଚକୋଲେଟ?
ନା ତ।
ଆଉ ତ ତୁମେ ତାହେଲେ କେତେ ଟଙ୍କା ଟା ବହୁତ ତୁମ ପାଇଁ? 5 ଟଙ୍କା, 10 ଟଙ୍କା?
ମତେ ଅଧା ପଇସା ଦିଅନ୍ତି।
ଅଜା ପଇସା।
ଅଜା ପଇସା ଦିଅନ୍ତି।
ଅଧା ପା ଚାକିରି କଲାଛି, ଅଧା ଚାକିରି କଲାଛି ତ ସେଥିପାଇଁ ମତେ ପଇସା ଦଉ ଦିଅନ୍ତି।
ଅଜା ଚାକିରି କରିଛନ୍ତି ତ ସେଥିପାଇଁ। ଆଉ କଣ ପାପା ଚାକିରି କରୁନାହାନ୍ତି?
ବାପା ଚାକିରି କରିଦଉଛନ୍ତି ଯେ।
ହଁ, କିନ୍ତୁ ଦିଅନ୍ତିନି।
କିନ୍ତୁ ସେମାନେ ଦୋକାନ ଦଉଛନ୍ତି, ସେମାନେ ଯଦି ମତେ ଏତେ ପଇସା ଦେଇଦେ, ତାଙ୍କ ପାଖେ ଆଉ ପଇସା ନଥିବ, ତାପରେ ସେମାନେ କଣ କିଣିବେ?
ଓହ, କେତେ ଚିନ୍ତା। ଆଚ୍ଛା ଶୁଣ ନା ଶ୍ରୀ, ତମକୁ ଅଜା କେତେ ଟଙ୍କା ଦିଅନ୍ତି? 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା?
20 ଟଙ୍କା।
20 ଟଙ୍କା? 20 ଟଙ୍କା? ଆଚ୍ଛା, ତୁମ ପାଇଁ ତାହେଲେ ସବୁଠୁ ଅଧିକ 20 ଟଙ୍କା ୟା 100 ଟଙ୍କା?
20 ଟଙ୍କା।
20 ଟଙ୍କା ତୁମ ପାଇଁ ଅଧିକ। ଆଚ୍ଛା, ତୁମେ ଯେତେବେଳେ ଚାକିରି କରିବ କେତେ ଟଙ୍କା କମେଇବ? କେତେ ଟଙ୍କା ରୋଜଗାର କରିବ?
ଚାକିରି କରିକି ଅଦଲି କରିବି।
କଣ କରିବ?
ଅଦଲି କରିବି।
ବୁଝିପାରିଲିନି।
ଅର୍ଡର କରିବି।
ଓଜନ କରିବ।
ଓଜନ କରିବ? ଆଚ୍ଛା।
ପଇସା ଓଜନ ହବ।
ପଇସା ଓଜନ କରିବ?
ହଁ। ଏତେ ସାରା ପଇସା ହେଲେ ପୁରା ଟେକି ଟେକିକି ପୁରା
ବଡ ଲୋକ ହେଇଯିବ।
ଟେକି ଟେକିକି ପୁରା ପଇସା ଗଳି ପଡିବ ତଳକୁ।
ପାହାଡ ହେଇଯିବ ପଇସା।
ପଇସା ପାହାଡ କରିବ, ଆଉ ତମେ ସେ ପଇସାରେ
ତାପରେ ପଇସାକୁ ଅକମାନେ ମାରିଦେବେ, ପୁରା ପଇସାକୁ ପୁରା ଭାଗିଦେବେ। ପଇସାକୁ ତିନି ପୁଲା କଣ ଗୁବିରକୁ ଦେଇଦେବେ, ଆଉ ତାପରେ ସିଏ ସବୁ କିଣିକି ତାପରେ ସବୁ
ଚାଲିଲା।
ଜଙ୍ଗଲ ଜଙ୍ଗଲ ଟପିକ।
ତାପରେ ସିଏ ସବୁ ପଇସା କିଣିକି ତାପରେ ସବୁ ଆଇଁଷ କରିକି ଖାଇବ, ପିତା କରିକି ଆଉ କୁକୁଆ କରିକି ଆଉ ଚିକେନ କରିକି ସବୁ କିଣିକି ଖାଇବ।
ତା ମାନେ ତମର ଆନିମଲ୍ସ ବହୁତ ଫେଭରେଟ। ଘର ଛାଡିକି ଜଙ୍ଗଲକୁ ପଳେଇବା କି?
ନା ତ।
ଆଉ?
ମୁଁ ପୁରା ଜଙ୍ଗଲରେ ରହିଯିବି, ଆଉ ଆସିପାରିବିନି ଘରକୁ। ଆଉ କି ବାଟ ନଉଥିବ। ତାପରେ ମୁଁ ଲେଟ୍ କାଲ ଯଦି ଦେଖିଲି, ତାହେଲେ ମାମା ଥିବ, ଯଦି ପାପା ଥିବେ, ତାହେଲେ ମୁଁ ପଳେଇବି କାରକୁ ଥାଲିକି ପୁରା ଜଙ୍ଗଲକୁ ଯାଇ ପୁରା ଘରକୁ ପଳେଇବି।
ଆଚ୍ଛା, ଶୁଣ ନା ଶ୍ରୀ, ତମେ ଘରେ ଏକା ହଉଛ ତ ତମକୁ ଗୋଟେ ଭାଇଟେ ଦରକାର ନାହିଁ?
ଆଉ ମୁଁ ତ ଭାଇ।
ଓ, ସେ ତ ଭାଇ।
ଆଉ ଗୋଟେ ଝିଅ ହବ ଆଉ।
ଆଉ ଗୋଟେ ଝିଅ ହବ। ଦେଖ, ମାମାଙ୍କୁ ଏଇଟା ପଚାରିବା। ହଁ ମ୍ୟାଡାମ, ୟାର କିଛି ଡିସ୍କସନ ସେ କରେ କି ମୋର ଭାଇ ନାହିଁ, ମୁଁ ରାକ୍ଷୀଟେ ବାନ୍ଧିବି କି କଣ କିଛି କୁହେ?
ତାର କେହି ଦରକାର ନାହିଁ, ସେ ଏକୁଟିଆ ଏନଫ ଖେଳିବାକୁ ହେଲା। ତାକୁ ଯଦି କହିବ, ତାକୁ ବି ଜେଜେମା ମାନେ କୁହନ୍ତି ଆଉ ଗୋଟେ ଭାଇ ଦରକାର କି ଆଉ ଗୋଟେ ଭଉଣୀ ଦରକାର, ସେ ସବୁବେଳେ କହେ ନାଇଁ, ମୋର ଆଉ ଗୋଟେ ଭଉଣୀଟେ ଦରକାର।
ଆଉ ଗୋଟେ ଭଉଣୀ ଦରକାର, ଭାଇ ଦରକାର ନାହିଁ ମାମା?
କହିବ ମୁଁ ଚଲେଇବି ବାଇକ୍, ସିଏ ମୋ ପଛରେ ବସିବ।
ତମେ ବାଇକ୍ ଚଲେଇବ? କଣ ଚଲେଇବ ତମେ?
କାର।
ବୁଲେଟ?
ନା, କାର।
ବାପାଙ୍କ ବୁଲେଟ ଚଲେଇବ।
ହୁଁ?
ବାପାଙ୍କର ଯୋଉ ବୁଲେଟ ଟା, ସେଇଟା ଚଲେଇବ।
ନା, ମୁଁ ତ ପୁଅ ଛୋଟ ପିଲା।
ହଁ, ସେ ଛୋଟ ପିଲା।
ମୁଁ ଗୋଟେ ଲାଲ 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 କାର ଅଛି ଉପରେ ଅଛି, ଛାତ ଉପରେ।
ତମେ ସେ କାରଟା ଚଲେଇବ?
ହଁ, ସେଇଟା।
ପ୍ରଥମେ ଆଚ୍ଛା।
ସେଇଟା ତା ହେଇଗଲେ ମୁଁ ତଳକୁ ଆଣିକି ପୁରା ରାସ୍ତାରେ ଚଲେଇବି।
ଆଚ୍ଛା, ସେ କାରରେ ପ୍ରଥମେ କାହାକୁ ତମେ ବସେଇବ?
ମୁଁ।
ହଁ, ତମେ ତ ବସିଲ, ତାପରେ କାହାକୁ ବସେଇବ?
ତାପରେ? ତାପରେ ଗୋଟେ ଝିଅକୁ।
ତାପରେ ଗୋଟେ ଝିଅକୁ ବସେଇବ। ଆଚ୍ଛା, ତାହେଲେ ସେ ତମ ଭଉଣୀ ନା କି? ଆଉ ଗୋଟେ ଭଉଣୀଟା ତମକୁ ଦରକାର।
ଆଉ ଗୋଟେ ଭଉଣୀକୁ ପଛରେ ବସେଇବି, ନହେଲେ ଆଗେ ବସେଇବି।
ଆଚ୍ଛା, ଗୋଟେ ରାଇମ୍ସ ମତେ ଶୁଣା ନା ପ୍ଲିଜ, ସୁନ୍ଦର ରାଇମ୍ସ।
Johnny Johnny.
Yes ବାବା।
It is the
No.
Very nice. No papa. Open eye. Ha ha ha.
ଆଚ୍ଛା, ତମେ ଆଉ ଓଡିଆ ଗୀତ କଣ ସବୁ ଶିଖିଛ?
ଭଜନ ଗୋଟେ।
ଭଜନ ଗୋଟେ ଗାଅ ପ୍ଲିଜ।
ଲକ୍ଷେ ଶାଳଗ୍ରାମ, ଭଲ କି ଚକରେ ପକେଇ।
ଭଲସେ ଭଲସେ, ଜଗନ୍ନାଥ, ଜୟ ଜଗନ୍ନାଥ କୁହ, କୁହ, ଗାଅ ନା ପ୍ଲିଜ।
ଏବେ ତାକୁ କହିବା।
ସେଇ ଗୀତଟା ଗାଅ ନା।
1 2 3 ଷ୍ଟାର୍ଟ, ଆମେ କହିଦବା।
1 2 3 ହଁ, ଗା।
2 3 start. ଓକେ ଶାଳଗ୍ରାମ ଫିଦା ବେଦିକୁ ଥାଲି
ରଥାରୂଢ
ନ ହେଉତେ ମ କଲାସି ହାଳି ବେଦି ବଇ ଆକିଲୁ ଅନେକ ଶସ ସଲଦା କହିଲେ ଦେଖି ସେ ଅଧିକ ଘସ ଶ୍ରୀ ଜଗନ୍ନାଥ ଦେଇ ହାତ ଟେକି ଦେଇ ମନେ ପାଲ ମିଶି ଦାଉ ମା ଦାତାଲେ।
ମୋ ଜଗା
ମୋ ଜଗା କାଳିଆଲେ, ମୋ ଜଗା କାଳିଆଲେ, କାଳିଆଲେ।
ଓକେ, ତମେ କାଳିଆଙ୍କୁ ଦେଖିଛ, ଜଗନ୍ନାଥଙ୍କୁ?
ହଁ, ଦେଖିଛି ଯେ। ଫୋନ ମୁଁ ମୁଁ ଫୋନରେ ଫୋନ।
ପୁରୀ ଯାଇଥିଲ ତମେ? ପୁରୀ
ପୁରୀ ଯାଇଥିଲ ପରା, ପୁରୀ ଯାଇଥିଲ?
କେତେ ଭିଡ ହେଇଥିଲା, ତମକୁ ଯୋଉ ଦାଦା କାନ୍ଧରେ ବସେଇକି ନେଇଗଲେ, ତମେ ଜଗନ୍ନାଥଙ୍କୁ ଦେଖିଲନି ସେଠି? ସମୁଦ୍ର କୂଳ ଯାଇଥିଲେ।
ପୁରୀ ଯାଇଥିଲ? ହଁ।
ଟିକେ ଛୋଟ ହେଇଥିଲି ତ ମନେ ନାହିଁ।
ଆଚ୍ଛା, ତମେ
ଛୋଟ ହେଇଥିଲି, ମୁଁ ଶୋଇଥିଲି, ମୁଁ ଦେଖିପାରିଲିନି।
ଆଚ୍ଛା, ତମେ ଜଗନ୍ନାଥଙ୍କୁ ଦେଖା ହେଲେ ତମେ ତାଙ୍କୁ କଣ ବୋଲି ମାଗିବ? ତାଙ୍କୁ କଣ ମାଗିବ?
ପାଠ ଦିଅ, ବୁଦ୍ଧି ଦିଅ।
ଆଚ୍ଛା, ପାଠ ଦିଅ, ବୁଦ୍ଧି ଦିଅ। କିଣ୍ଡର ଜୟ ମାଗିବନି?
ନା ତ, ସେମାନେ ତ ତାଙ୍କ ପାଖେ ତ ଚକୋଲେଟ ବି ନାହିଁ।
ଓହୋ, ତାଙ୍କ ପାଖରେ ଚକୋଲେଟ ନାହିଁ।
ତାଙ୍କ ପାଖେ ବୁଦ୍ଧି ଅଛି।
ତାଙ୍କ ପାଖରେ ବୁଦ୍ଧି ଅଛି। ଆଚ୍ଛା, ଚକୋଲେଟ ସେ ଦେଇପାରିବେନି ନା କି ତାଙ୍କ ପାଖରେ ନାହିଁ?
କେବଳ ମଣିଷ ଦେଇପାରିବେ।
ମଣିଷ ମାନେ
କେତେ ବୁଦ୍ଧି ନା, କେତେ ବୁଦ୍ଧି ନା ଶ୍ରୀର।
ତ ଜଗନ୍ନାଥଙ୍କ ପଇସା ବି ନାହିଁ, ସେମାନେ ଖାଲି ଖାଲି ଅଛନ୍ତି, ସେମାନେ ଖାଲି ଫଟୋ ଦିଏ, ଫଟୋ ଦିଅନ୍ତି, ନହେଲେ ବୁଦ୍ଧି ଦିଅନ୍ତି।
ଆଚ୍ଛା, ପାଠ ଦିଅନ୍ତି, ବୁଦ୍ଧି ଦିଅନ୍ତି। ତମର ପାଠ ଅଛି ନା, ବୁଦ୍ଧି ଅଛି ନା?
ହଁ, ସବୁ ଅଛି।
ସବୁ ଅଛି।
ଯଦି ବୁଦ୍ଧି ନଥିଲା, ତାହେଲେ ଜଗନ୍ନାଥକୁ ମାଗିଦେବି।
ଓକେ, ଯଦି ବୁଦ୍ଧି ନଥିବ ତାହେଲେ ଜଗନ୍ନାଥଙ୍କୁ ମାଗିଦବ। ଆଚ୍ଛା, ତମେ ଆଉ କିଛି କହିବ? ଦର୍ଶକଙ୍କୁ କିଛି କହିବ କି ଶ୍ରୀକୁ ବହୁତ ଭଲ ପାଇବା ଦିଅନ୍ତୁ? କୁହ କୁହ।
କେବେ ମୁଁ ନମ କହିଦେବି, ତାପରେ କଣ କଥା କହିଦେବି।
ନମ ହଁ, ନମ କରିଦବା। 1 2 3 ଷ୍ଟାର୍ଟ କରି କରିବା ଆଉ।
ଏବେ କରୁନି, ମନ୍ଦିର ଗଲେ କହିବି।
ମନ୍ଦିର ଗଲେ କରିବ ନା? ନା, ମୁଁ ଜଗନ୍ନାଥଙ୍କୁ କହୁନି, ମୁଁ କହୁଛି ଯେ ଯୋଉ ଲୋକମାନେ ତମକୁ ଦେଖୁନାହାନ୍ତି।
ଆସ୍ତେ ଆସ୍ତେ ପଛକୁ ପଳେଇଲାଣି, ଡେରି ବସିବ କି?
ପିଠିଟା କାଟୁଛି କି?
ନା।
ଆଉ ଆଚ୍ଛା, ତମର ଗୋଡ ହାତ ବିନ୍ଧେ?
ନା।
ଆଉ ମାମା ତମର ଗୋଡ ହାତ ଚିପି ଦିଅନ୍ତି?
ନା ତ।
ଆଉ ସେବା କରନ୍ତିନି ତମର?
କେବେ ମୁଁ ମାମା ଗୋଡ଼ ଚିପି ଦିଏ।
ଆଚ୍ଛା, ତମେ ମାମାଙ୍କ ଗୋଡ ଚିପି ଦିଅ। ଆଚ୍ଛା, ଶୁଣ ଟିକେ, ଟିକେ ଶୁଣ ମୋ କଥା, ମୋ କଥା ଟିକେ ଶୁଣ ଶ୍ରୀ।
ହୁଁ।
ଆଚ୍ଛା, ଇଏ ତମେ ତମ ନାଁଟାକୁ ଚେଞ୍ଜ କରିଦବା କି ଆମେ?
ନା ତ।
ନା ତ।
ସିଧା ବସୁନ, ଆଗକୁ ଆସ।
ସିଧା ଟିକେ ବସ, ଆଗକୁ ଆସ, ଏଇଠିକି ଆସ।
ଆଗକୁ ଆସ, ଯେମିତି ବସିଥିଲ ସେମିତି ଖୁଜୁ ବୁଜୁ ଷ୍ଟାର୍ଟ ହେଇଗଲା ନା।
ଆମ ପାଖରେ ଟିକେ ବସ। ଆମେ ତ ପଳେଇବୁ, ତାପରେ ଶ୍ରୀ ତ ବାଙ୍ଗାଲୋର ପଳେଇବ। ହଁ ନା, ପଳେଇବ ନା?
ତ।
ନା ତ। ଆଚ୍ଛା, ତମର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ତମେ ତାଙ୍କୁ କିଛି କୁହ ନା ପ୍ଲିଜ।
କହୁଛି।
ହଁ, କୁହ।
ସବୁଦିନ ମୋ ଭିଡିଓ ଦେଖନ୍ତୁ।
ସବୁଦିନ ମୋ ଭିଡିଓ ଦେଖନ୍ତୁ।
ଭିଡିଓ ଦେଖନ୍ତୁ।
ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମତେ
କ୍ୟାମେରାକୁ ଅନେଇକି।
କ୍ୟାମେରା ବନେଇ।
ମତେ
ବହୁତ ସାରା
ବହୁତ ସାରା
ଭଲ ପାଇବା
ଦିଅ।
ଭଲରେ କୁହ ଟିକେ ପ୍ଲିଜ, କୁହ ନା ଟିକେ।
ସମସ୍ତେ ହେଲ୍ଦି ଫୁଡ ଖାଆନ୍ତୁ।
କୁହ କୁହ।
ସମସ୍ତେ ହେଲ୍ଦି ଫୁଡ ଖାଆନ୍ତୁ।
ଛତୁଆ ପିଅନ୍ତୁ ସକାଳୁ।
ଛତୁଆ ପିଅନ୍ତୁ।
ତମେ ନିଜେ ପିଉଛ ନା ଛତୁଆ?
ସକାଳୁ। ହଁ, ଆଉ ମାମା ବି ପିଏ।
ପିଉଛ? ଆଚ୍ଛା, ତାହେଲେ ସମସ୍ତେ ଛତୁଆ ପିଅନ୍ତୁ ଆଉ ଶ୍ରୀକୁ ବହୁତ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ହଁ ନା? ହଁ, ଆଉ ମୁଁ ଟିକେ କଳା ପଡିଗଲିଣି ତ କ୍ରିମ ଲଗେଇକି ପୁଣି ଗୋରା ହେଇଯିବି, ହଁ ନା? ୟେସ୍। ଆଚ୍ଛା, ତମେ ଆଉ ପୁଣି କେବେ ଓଡିଶା ଆସିବ?
5।
ଏଇ ଯୋଉ ପାଞ୍ଚଟା କଣ, ମାନେ ଏଇ ଯୋଉ ପାଞ୍ଚଟା ଟା ତମକୁ ଏତେ କାହିଁକି ଭଲ ଲାଗେ, ମତେ ଟିକେ କହିଲ। ବାଙ୍ଗାଲୋରରେ ପାଞ୍ଚଟା ଫ୍ରେଣ୍ଡ, ଓଡିଶାରେ ପାଞ୍ଚଟା ଫ୍ରେଣ୍ଡ, ଓଡିଶା ବି ମୁଁ 5 ଥର ଆସିବି, ଏ ଯୋଉ 5 ନମ୍ବରଟା କାହିଁକି ଏତେ ଭଲ ଲାଗେ?
ପାତ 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 ପାତ।
ଆଚ୍ଛା ହଉ, ଶୁଣ, ତମେ ସେ ଢକ ଢକ ଗୀତଟା ଏତେ ସୁନ୍ଦର କେମିତି ଗାଇଲ? ତମେ ଶୁଣ କି ସେ ଗୀତଟା?
ଷ୍ଟେପ୍ ଟା ବି ବଢିଆ ସେ କରିଦବ।
ଟିକେ କର କର ପ୍ଲିଜ ପ୍ଲିଜ।
ଟିକେ ଢକ ଢକ ଟିକେ ନାଚିଦେଲ।
ଢକ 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 ଟିକେ ନାଚିଲ, ଠିଆ ହେଲ, ଠିଆ ପ୍ଲିଜ।
ଠିଆ ଠିଆ। ଏଠି ଏଠି ଏଠି। ବଢିଆ ହବ, ବଢିଆ ମଜା ହବ।
ନାଇଁ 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 ନାଇଁ।
ପ୍ଲିଜ ରେ, ପ୍ଲିଜ ପ୍ଲିଜ।
ମୁଁ ଜାଣିନି ତ ଗୀତଟା।
ନା ନା, ତମେ ଯୋଉ ଢକ ଢକ ଡାନ୍ସ ଟା କରନି, ବଢିଆ ଲାଗେ, କରିଦବ ଟିକେ।
ମତେ ଏବେ ଆସୁନି ଆଉ ଧକ ଧକ, ଧକ ଧକ କେମିତି ଆସେ, ମୁଁ ସେମିତି ଆସି ପାରିବିନି।
ନା, ସେ ଯୋଉ ଢକ ଢକଟା ଯେମିତି ତମେ ମାନେ ନାଚ, ସେମିତି ଟିକେ ନାଚ ନା ପ୍ଲିଜ ରେ।
ମତେ ତ ଏବେ ଆସିବନି ଆଉ।
ତମେ ନାଚିଲେ ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି।
ମୁଁ ପଳେଇବି ନା। ମୁଁ ପଳେଇବି ନା।
ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି।
ସରପ୍ରାଇଜ ଅଛି?
ମୁଁ ଦେବି ସରପ୍ରାଇଜ।
ନାଚ ନାଚ।
ଆଣ୍ଟି ବି ଗୋଟେ ସରପ୍ରାଇଜ, ଦି ଦିଟା ସରପ୍ରାଇଜ।
ପ୍ଲିଜ।
ଯଦି ଡାନ୍ସ କରିଦେଲ, ତାହେଲେ ବଢିଆ ସରପ୍ରାଇଜ ଦିଆହବ।
ୟେସ୍, ଡ୍ୟାନ୍ସ କରିବ।
ହଁ, ଆମେ 1 2 3 start କରିବୁ, ଆଣ୍ଟିଙ୍କର ମୋର, ତମେ ଡାନ୍ସ କରିବ, ଓକେ?
Please. ଓକେ।
ଆଉ
ହବନି?
ଡାନ୍ସ କରିବେନି।
କରିବନି?
ଲାଜ ଲାଗୁଛି ଶ୍ରୀକୁ, ଲାଜ ଲାଗୁଛି। ହଉ, ସେ ଯାହା ବି ହଉ।
ତମେ ସ୍କୁଲରେ କେମିତି ଡାନ୍ସ କରୁଥିଲ ଷ୍ଟେଜ ଉପରେ?
ତେ ଉପରେ ବହୁତ ତେ ଉପରେ ମତେ ଆସୁଛି ଆମ।
ଆଉ ତମେ ସେଇ ଗୀତଟା ଡାନ୍ସ କରିଦଉନ ସ୍କୁଲରେ ଯୋଉ।
ତେ ଉପରେ ଆମ ସବୁ ଫୁଲ ପାତକା ସବକା କି ନାହିଁ, ସେଇଟା ହେଲା।
ହଁ।
ହଁ, ସେଇଟା ନାଚି ଦଉନ ସେଇ ଗୀତଟା।
ନାଚି ଦିଅ ଟିକେ, ମୁଁ ଆଜି ମୁଁ ଟିକେ ପ୍ରଥମ ଥର ଦେଖିବି ନା, ସେଥିପାଇଁ
ଫୁଲୋं का तारों का सबका कहना है।
ଫ୍ରକ୍ ପିନ୍ଧିଛି, ଫ୍ରକ୍ ପିନ୍ଧିଛି ତ ସେଥିପାଇଁ।
କହୁଛି।
ଏବେ ଏଇ ଡ୍ରେସରେ କଣ ହବନି କି?
ଏଇ ଡ୍ରେସରେ ଢକ ଢକ ହବ? ହବନି? ତମେ ନାଚିବନି? ଇଚ୍ଛା ନାହିଁ ତମର? ଓକେ, ଶ୍ରୀର ଇଚ୍ଛା ନାହିଁ ମାନେ ହବନି, କହିଦିଅ। ମୋର ଇଚ୍ଛା ନାହିଁ ମାନେ ହବନି, କହିଦିଅ।
ମୋ ଇଚ୍ଛା ନେଇ ହେବ, ହବନି।
ଓକେ, ଆଉ କିଛି ଶ୍ରୀ, ଆଉ କିଛି କହିବ ତମେ ନା ଏଇଠି ରଖିବା କଥାବାର୍ତ୍ତା?
ଆଉ କହିବିନି।
ଥକିଗଲ ନା?
ହଁ।
କେତେ ଥକିଗଲ?
ନା, ମୁଁ ଟିକେ ବହୁତ ସମୟ ଗୋଟେ ଜାଗାରେ ବସିଗଲି।
ତମେ ବହୁତ ସମୟ ଗୋଟେ ଜାଗାରେ ବସିଗଲ କି? ୟା ଭିତରେ ତମେ ପଳେଇଥାନ୍ତ ବୋଧେ କୁଆଡେ ନା?
ମୁଁ ତ ଏବେ ଖାଇବି ଚକଲେଟ।
ଓକେ, ଶ୍ରୀ ଆମ ସାଙ୍ଗରେ ବହୁତ ସମୟ ବିତେଇଦେଲା ଆଉ ଗୀତଠୁ ଆରମ୍ଭ କରି ରାଇମ୍ସ ଠୁ ଆରମ୍ଭ କରି ବହୁତ କିଛି କହିଦେଲା। ଆମେ ଯେମିତି ଇନଷ୍ଟାଗ୍ରାମରେ ତାକୁ ଦେଖନ୍ତି, ସେ ଠିକ ସେମିତି। ହଁ, 5 ମିନିଟ ଅବଶ୍ୟ ବସେଇବା ପାଇଁ ତାକୁ ବହୁତ ତେଲେଇବାକୁ ପଡେ। ମୁଁ ଆଜି ଜାଣିଲି କି ମ୍ୟାଡାମକୁ କେତେ କଷ୍ଟ କରିବା ପାଇଁ ପଡୁଥିବ। ବାକି ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଏଇ ଯୋଉ ଶ୍ରୀଟା କେବେ ଶ୍ରୀ ହିଁ ନ ହଉ, ଆହୁରି ଭଲ ପାଇବା ଦିଅନ୍ତୁ। ଆମ ଶ୍ରୀ ବହୁତ ଆଗକୁ ଯାଉ। କହିଦିଅ, ମୁଁ ରହୁଛି।
ନମସ୍କାର।
ନମସ୍କାର କହିଦିଅ।
ମୁଁ ରହୁଛି।
ସିଧା ଦେଖ।
ସେଇଠି କ୍ୟାମେରା କରୁଛି।
ମୁଁ ରହୁଛି ଜଗନ୍ନାଥ।
ଓକେ, ମୁଁ ରହିଛି ଏବେ, ନମସ୍କାର।
ଜୟ ଜଗନ୍ନାଥ।